ବନ୍ଦେ ମାତରମ୍।
ଭାଇ, ଆଲୋଚନାର
ଶୁଭ ସକାଳର ହାର୍ଦ୍ଦିକ ଶୁଭେଚ୍ଛା, ସଦିଚ୍ଛା ଏବଂ ସମସ୍ତଙ୍କୁ ପ୍ରଣାମ। ଧ୍ୟାନ ପ୍ରାର୍ଥନା, ଫେବୃଆରୀ 22, 1914। ଆଲୋଚନା କରିବା ପୂର୍ବରୁ ମାଙ୍କର ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କିଛି ପ୍ରଶ୍ନର ଉତ୍ତର ଦେଇକରି ମା କହିଥିଲେ ଯେ ଇଏ ଧ୍ୟାନ ପ୍ରାର୍ଥନା ଆଉ ସାବିତ୍ରୀ ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ ତ ଅନେକ କିଛି ଲେଖି ଯାଇଛନ୍ତି, ମା ଅନେକ କିଛି ବୁଝେଇଛନ୍ତି। ତାର ଗୋଟେ ଛୋଟିଆ ପୋର୍ସନ୍, ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କେବଳ ବୁଝେଇବି। କାରଣ ଅଧିକାଂଶ ସମୟରେ ଆମେ ଭାବୁଛୁ ସାବିତ୍ରୀ ହେଉଛି ନ୍ୟାଚୁରାଲି ସାବିତ୍ରୀ ଏକ ଭିନ୍ନ ସ୍ପିୟରର, ଉଚ୍ଚତର ବଳୟର। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଧ୍ୟାନ ପ୍ରାର୍ଥନା ପଢ଼ୁଛୁ। କିନ୍ତୁ ମା ବୁଝାଉଛନ୍ତି, ମା କହୁଛନ୍ତି ଦୁଇଟା ଯାକ ଭିତରେ କେବଳ ଲାଙ୍ଗୁଏଜ ଡିଫରେନ୍ସ, ଆଉ ନହେଲେ କିଛି ନାହିଁ। କେମିତି ନା ସାବିତ୍ରୀ ଲେଖା ହେଇଛି ଇଂରାଜୀରେ ଆଉ ଧ୍ୟାନ ପ୍ରାର୍ଥନା ଲେଖା ହେଇଛି ଫ୍ରେଞ୍ଚରେ। ପରବର୍ତ୍ତୀ ଅବସ୍ଥାରେ ତାହା ଫ୍ରେଞ୍ଚରୁ ବିଭିନ୍ନ ଲାଙ୍ଗୁଏଜକୁ କନଭର୍ଟ କରାଯାଇଛି। ମୋଷ୍ଟଲି ଇଂଲିଶ ସହିତ ଆପଣ ପରିଚିତ, ତେଣୁ କିଛି ପାର୍ଥକ୍ୟ ନାହିଁ। ମୁଁ ଗୋଟେ ଦୁଇଟି ଲାଇନ୍ କେବଳ ଆପଣଙ୍କୁ କହୁଛି, ମା ବହୁତ କିଛି କହିଛନ୍ତି, ମୁଁ ଗୋଟେ ଦୁଇଟି ଲାଇନ୍ କହୁଛି। ଧ୍ୟାନ ପ୍ରାର୍ଥନାରେ ଅଛି କ'ଣ? ଆପଣମାନେ କଣ୍ଟିନ୍ୟୁଅସଲି ପଢ଼ି ଚାଲିଛନ୍ତି। ଧ୍ୟାନ ପ୍ରାର୍ଥନାରେ ଅଛି କ'ଣ? ମା ତାକୁ ବର୍ଣ୍ଣନା କରୁଛନ୍ତି, my experience, description of my experience and description of my sadhana. ତିନିଟା କଥା ଅଛି ଏଥିରେ ମୁଖ୍ୟତଃ। ଯଦି ଆପଣ ଧ୍ୟାନ ପ୍ରାର୍ଥନା ଦେଖୁଥିବେ, ମା କହୁଛନ୍ତି ଏଇ ଯେଉଁ ଧ୍ୟାନ ପ୍ରାର୍ଥନା, ଏଥିରେ ତିନିଟା ଜିନିଷ ଲେଖା ହେଇଛି। ପ୍ରଥମ ଜିନିଷ ହେଉଛି ମୋର ଅନୁଭୂତି। ଧ୍ୟାନ ପ୍ରାର୍ଥନା, ସମ୍ପୂର୍ଣ୍ଣ ଧ୍ୟାନ ପ୍ରାର୍ଥନା ହେଉଛି ମୋର ଅନୁଭୂତି। ଯେମିତି ସାବିତ୍ରୀ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କର ସାଧନାରେ ଯାହା ଦେଖିଛନ୍ତି ତାହା ଲେଖିଛନ୍ତି, ଯେଉଁ ସ୍ତରକୁ ଯାଇଛନ୍ତି ତାକୁ ବର୍ଣ୍ଣନା କରିଛନ୍ତି, ଯାହା ଅନୁଭୂତି ଆସି ତାକୁ ଡେପିକ୍ଟ କରି ଲେଖିଛନ୍ତି ଏବଂ ଅନେକ ଲାଇନ୍ ଆସିଛି ସୁପ୍ରାମେଣ୍ଟାଲ ଲେବୁଲରୁ। ସେଇଭଳିଆ ମା ଯେତେବେଳେ ଧ୍ୟାନ ପ୍ରାର୍ଥନାକୁ ବୁଝାଉଛନ୍ତି, ମାଇ ଏକ୍ସପେରିଏନ୍ସ, ମୋର ଅନୁଭୂତି, my description of my experience, ଯେଉଁ ଅନୁଭୂତି ଅଛି ମୁଁ ତାକୁ ଯେଉଁ ବର୍ଣ୍ଣନା କରିଛି, ସେଇ ଅଭିନବ ବର୍ଣ୍ଣନା, ମାନ୍ତ୍ରିକ ବର୍ଣ୍ଣନା, ଆଧ୍ୟାତ୍ମିକ ବର୍ଣ୍ଣନା ତା ଦେହରେ ସନ୍ନିବିଷ୍ଟ ହୋଇଛି। And description of my sadhana, ମୁଁ କେମିତି ସାଧନା କରୁଥିଲି, ସାଧନାର ସିଦ୍ଧି, ଏସବୁ ଯାକ ତା ଦେହରେ ବର୍ଣ୍ଣିତ ଅଛି। ବହୁତ କିଛି ଅଛି, ମୁଁ ତାକୁ କହିବିନି, ପରବର୍ତ୍ତୀ ଅବସ୍ଥାରେ କେତେବେଳେ ଦେଖିବା। ତେଣୁ ଏଥିରୁ ଗୋଟିଏ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ଛୁଇଁବ, ଆପଣମାନେ ନିଶ୍ଚିତ ଭାବରେ ଏ ଲାଇନ୍ ସହିତ ପରିଚିତ ହେବେ। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖିଲା ବେଳେ ତାଙ୍କର ପ୍ରତିଟି ମୁହୂର୍ତ୍ତରେ ଏକ୍ସପିରିଏନ୍ସ ଯେମିତି ବର୍ଣ୍ଣନା କରି ଚାଲିଥିଲେ, ଠିକ୍ ସେଇଭଳି ମାଙ୍କର it is a spiritual journey, ଆଧ୍ୟାତ୍ମିକ ଅଭିଯାତ୍ରା, ଯାତ୍ରା। ତେଣୁ ମୁଁ ଆଗକୁ ଯିବି ନାହିଁ, ବହୁତ କିଛି ତା ଭିତରେ ବର୍ଣ୍ଣନା କରାଯାଇଛି। ଆଜିର ଆଲୋଚନାର ବିଷୟବସ୍ତୁଟି ଯେଉଁ ଫେବୃଆରୀ 22, 1914 ବୋଲିକିରି ଆପଣ ଦେଖୁଛନ୍ତି, ଏଠି ମଧ୍ୟ ବଡ଼ ପ୍ରାର୍ଥନାଟିଏ। ମୁଁ ତାକୁ ଦେଖିନଥିଲି, ଏବେ ଦେଖୁଛି। ତେଣୁ ଆମେ ତାରି ଭିତରକୁ ଯିବା। ମୁଖ୍ୟତଃ ଏଥିରେ ଯାହା ଆଲୋଚନା ହେଇଛି, ବହୁତ ଇଏ ଆଲୋଚନା ସହିତ, ଇଏ ଚାପ୍ଟର ସହିତ ଆପଣ କୌଣସି ନା କୌଣସି ପ୍ରକାର ପରିଚିତ, ସବୁଆଡ଼େ ଶୁଣୁଥିବେ। ଏ ବର୍ଣ୍ଣନା ନିଶ୍ଚିତ ଭାବରେ ଏଠି ଅନ୍ତତଃ ଯେଉଁମାନେ ଅଛନ୍ତି ବା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯେଉଁମାନେ ୟୁଟ୍ୟୁବରେ ତାକୁ ଦେଖିବେ, କାହା ପାଇଁ ଏ ପ୍ରାର୍ଥନାଟା ଅପରିଚିତ ନୁହେଁ।
କାରଣ ଅନ୍ତତଃ ଅ ଆ ଯେବେଠାରୁ ଆପଣମାନେ ପଢ଼ିବା ଆରମ୍ଭ କରିଛନ୍ତି, ଅନ୍ତତଃ ଇଏ ରାସ୍ତାରେ କ'ଣ ପଢ଼ିଛନ୍ତି, କେତେ ପଢ଼ିଛନ୍ତି, ସେଇଟା କେବଳ ଆପଣ ଜାଣନ୍ତି, ମା ଜାଣନ୍ତି, ଆପଣଙ୍କ ଚୈତ୍ୟ ସତ୍ତା ଜାଣିଛି। କିନ୍ତୁ ଏ ଜିନିଷ, ଇଏ କାହାଣୀଟି, ୟା ଭିତରେ ଏମିତି ଏକ କାହାଣୀ ଅଛି, ଇଏ ଯେଉଁ ବର୍ଣ୍ଣିତ ହୋଇଥିବା କାହାଣୀ ବା ଇଏ କାହାଣୀ ନୁହେଁ, ପ୍ରଥମରୁ ଆପଣଙ୍କୁ କହିଛି ତାଙ୍କର ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ୟାକୁ ସମସ୍ତେ କିଛି ନା କିଛି ଜାଣିଛନ୍ତି। କାହାଣୀ ଭିତରକୁ ଯିବା, ଆମେ ପ୍ରାର୍ଥନା ଭିତରକୁ ଯିବା। ପ୍ରାର୍ଥନା ଭିତରକୁ ଯିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଗୋଟିଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ କହିବି। କଥାଟି ହେଉଛି ଏଇଭଳିଆ, ଦୁଇଟା ସ୍ପିୟର ଅଛି, ଗୋଟିଏ ହେଉଛି ଅପର ସ୍ପିୟର, ଗୋଟେ ହେଉଛି ଲୋୟର ସ୍ପିୟର। ଅପର ସ୍ପିୟରରେ ସବୁଯାକ ଭଲ ଜିନିଷ ଅଛି, ହାୟର ସ୍ପିୟର ଯଦି କହୁଛନ୍ତି, ପରା ବୋଲି, ପରା ପ୍ରକୃତି ବୋଲି କହୁଛନ୍ତି, ଆଲୋକ, ଜ୍ୟୋତି, ସତ୍ୟ, ଶାନ୍ତି, ଆନନ୍ଦ, ଅତିଚେତନା, ଅମରତ୍ୱ, ଏ ସବୁଯାକ ଭଲ ଜିନିଷ ଅଛି। ଯେତେବେଳେ ତଳକୁ ଆସିବେ, ଲୋୟର ହେମିସ୍ଫିୟରକୁ ଆସିବେ, ଅପରା ପ୍ରକୃତିକୁ ଦେଖିବେ, ନ ପରା ଅପରା, ହାୟର ଲୋୟର, ସେଠି ଠିକ୍ ତାର ଅପୋଜିଟ୍ ଗୁଡ଼ାକୁ ଦେଖିବେ, ଠିକ୍ ତାର ଅପୋଜିଟ୍ ଗୁଡ଼ାକୁ ଦେଖିବେ। କ'ଣ ତାକୁ ଦେଖିବେ? ଅନ୍ଧାର ଦେଖିବେ, ସେଠି ଆଲୁଅ ଥିଲା, ଏଠି ଅନ୍ଧାର ଦେଖିବେ। ସେଠି ସତ୍ୟ ଥିଲା, ଏଠି ମିଥ୍ୟା ଥିଲା, ମିଥ୍ୟା ଦେଖିବେ। ସେଠି ଅମରତ୍ୱ ଥିଲା, ଏଠି ମୃତ୍ୟୁ ଦେଖିବେ। ସେଠି ଅତିଚେତନା ଥିଲା, ଏଠି ନିଶ୍ଚେତନା ଦେଖିବେ। ସେଠି ଚେତନା ଥିଲା, ଏଠି ନିଶ୍ଚେତନା ଦେଖିବେ। ସେଠି ଆନନ୍ଦ ଥିଲା, ଏଠି ସବୁ ଦୁଃଖ ଦେଖିବେ। ସେଠି ମାନେ ଏଇ ସବୁ ଜିନିଷ ତାର ଜଷ୍ଟ ତାର ନେଥର ଅପୋଜିଟ୍, କାଳିମାମୟ ବୈପରୀତ୍ୟ ତାକୁ ଦେଖିବାକୁ ପାଇବେ। କାହିଁକି ଆକୁ କିଏ ଆସି କରିଦେଲା ଏସବୁ ଜିନିଷ? ସିଏ ଏଠୁ ଏଠିକି ଆସିକରି ପହଞ୍ଚିଲା, ତ କ'ଣ କିଏ କରିଦେଲା? ବେଳେବେଳେ ସାହିତ୍ୟରେ ଆପଣ ଗୋଟେ ଲାଇନ୍ ପଢ଼ନ୍ତି, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଭଗବାନ କେଉଁଠି ଶୋଇନାହାନ୍ତି, କିନ୍ତୁ ଯେଉଁ ଲେୟାର ଗୁଡ଼ାକ ଅଛି, ଗୋଟିକ ପରେ ଗୋଟିଏ ଲେୟାର ଅତିକ୍ରମ କରି ଆପଣ ଯେତେବେଳେ ତଳକୁ ଆସୁଛନ୍ତି, ସେ ଲେୟାର ଯୋଗୁଁ ରିଫ୍ରାକ୍ଟେଡ଼ ହେଇଯାଉଛି। ଆଲୋକର ଦୁଇଟା ନିୟମ ଅଛି, ଗୋଟେ ହେଉଛି ପ୍ରତିଫଳନ, ଗୋଟେ ହେଉଛି ପ୍ରତିସରଣ, ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ରିଫ୍ଲେକ୍ସନ୍ର ଲାଭ ହେଉଛି କ'ଣ ନା ଇମିଡ଼ିଏଟଲି ଆସୁଛି, ଫେରିଯାଉଛି। ପଢ଼ିଥିବେ, ପିଲାମାନଙ୍କୁ ପଢ଼େଇଥିବେ। ରିଫ୍ଲେକ୍ସନ୍ର ନୀତିଗତି ହେଉଛି କ'ଣ ନା ଇମିଡ଼ିଏଟଲି ପଡ଼ୁଛି ଏବଂ ଫେରିଯାଉଛି। ଇନସିଡେଣ୍ଟ ଲାଇଟ୍ ପଡ଼ୁଛି ଗୋଟେ ପଏଣ୍ଟରେ, ତାପରେ ରିଫ୍ଲେକ୍ଟେଡ଼ ହେଇକରି ଫେରିଯାଉଛି, ତିନିଟା ଯାକ। ତେଣୁ ତାର ରିଫ୍ଲେକ୍ସନ୍ର ନିୟମ, ଯେଉଁ ଦୁଇଟି ନିୟମ ଅଛି, ଇନସିଡେଣ୍ଟରେ ଅଭିଲମ୍ବ ଆଉ ରିଫ୍ଲେକ୍ଟେଡ଼ରେ ଗୋଟିଏ ପ୍ଲେନ୍ରେ ଏକ୍ଜିଷ୍ଟ କରନ୍ତି, ଗୋଟେ ପଏଣ୍ଟରେ ଗୋଟେ ପ୍ଲେନ୍ ଏକ୍ଜିଷ୍ଟ କରୁଛନ୍ତି। ତାର ସେକେଣ୍ଡ ଲ ହେଉଛି angle of incident is equal to angle of reflection. ତେଣୁ କିଛି ରଖୁନି, ଯାହା ଆସୁଛି ସିଏ ଫେରି ଦେଉଛି, ଇଏ ସିଏ ସମାନ, ତିନିଟା ଯାକ ଗୋଟେ ଜାଗାରେ ଏକ୍ଜିଷ୍ଟ କରୁଛନ୍ତି। କିନ୍ତୁ ବୈପରୀତ୍ୟ ଆସେ ରିଫ୍ରାକ୍ସନ୍ରେ, ରିଫ୍ରାକ୍ସନ୍ରେ ଆସେ। ଯେତେବେଳେ ଗୋଟିଏ ଲେୟାରରୁ ଆଉ ଗୋଟିଏ ଲେୟାରକୁ ଯାଏ, ତାହାର ଧର୍ମ ଅନୁସାରେ, ଆରପଟ ଲେୟାରର ଧର୍ମ ଅନୁସାରେ କେଉଁଠି ଡେନ୍ସ ହେଇଥିବ, ନହେଲେ କେଉଁଠି ଲାଇଟ୍ ହେଇଥିବ, ସେଇ ଅନୁପାତରେ ଅଭିଲମ୍ବ ଠାରୁ ଦୂରେଇ ଯାଏ କିମ୍ବା ଅଭିଲମ୍ବ ପାଖକୁ ପାଖେଇ ଆସେ। ତେଣୁ ଦୂରେଇ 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 ଯାଇକରି ସତ୍ୟଟା ଯେତେବେଳେ ଆସିକରି ତଳେ ପହଞ୍ଚିବା କଥା, ସେ ନ ପହଞ୍ଚିକରି ଏମିତି ହୁଏ, ସେ ଫେରିଯାଏ, ଯୁଆଡ଼କୁ ଆସେ ସିଆଡ଼କୁ ଫେରି ଯାଏ। ତାକୁ କହନ୍ତି ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ସାଇନ୍ସରେ ପଢ଼ିଥିବେ, ମୁଁ ସିଆଡ଼କୁ ଯାଉନାହିଁ, କେବଳ ଆପଣଙ୍କୁ ବୁଝେଇବା ପାଇଁ କହିଲି ଯେ ପ୍ରକୃତରେ କାହିଁକି ସତ୍ୟଟା ମିଥ୍ୟା ହେଇଯାଉଛି। ଭଗବାନ ଯେତେବେଳେ ନିଜର ପ୍ରୋଜେକ୍ସନ୍ରୁ ଏ ସୃଷ୍ଟିଟାକୁ ତିଆରି କରିଥିଲେ, ସେତେବେଳେ କ'ଣ କରିଥିଲେ ନା ଭାବିଥିଲେ ସବୁଯାକ ସବୁ ଭଲ ଜିନିଷ ପଠେଇଥିଲେ, କିନ୍ତୁ ସେଇ ଯେଉଁ ଲେୟାର ଗୁଡ଼ାକ ଅଛି, ବିଭିନ୍ନ ସ୍ତର ଅଛି, ସେ ସ୍ତରରେ ପ୍ରତିଶ୍ରୁତ ହେଇକରି ରିଫ୍ରାକ୍ଟେଡ଼ ହେଇକରି ସିଏ କ'ଣ କଲା ନା ଅରିଜିନାଲି ଯେଉଁଠି ଆସିକରି ପହଞ୍ଚିବା କଥା, ସିଏ କ'ଣ କଲା, ଦୂରେଇ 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 ଅନେକ ଦୂରକୁ ଚାଲିଗଲା କିମ୍ବା ସମଟାଇମ୍ସ ଫେରି ବି ଗଲା। ଆମେ ଆଜି ଯାହାକୁ ଆମେ ସବୁ ଦେଖୁଛୁ ଯେ ସତ୍ୟ ମିଥ୍ୟା ହେଇଗଲା, ସେସବୁ କ'ଣ ହେଇଛି ନା ଅଭିଲମ୍ବ ଠାରୁ ଦୂରେଇ ଗଲା, ପୁଣି ଗୋଟେ ମିଡ଼ିୟମକୁ ଆସିଲା ବେଳକୁ ଆଉ ଟିକେ ଦୂରେଇ ଗଲା, ଦୂରେଇ ଗଲା, ଏମିତି ଦୂରେଇ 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 ସତ୍ୟଟା ଆସି ମିଥ୍ୟା ହେଇଗଲା, ଆଲୋକଟା ଅନ୍ଧାର ହେଇଗଲା, ଅମରତ୍ୱଟା ମୃତ୍ୟୁରେ ପରିଣତ ହେଇଗଲା, ଏମିତି ସବୁ ହେଲା। ତାର ପରବର୍ତ୍ତୀ ଅବସ୍ଥାରେ ଭଗବାନ ଦେଖିଲେ ତ ଏଭଳିଆ ସୃଷ୍ଟି ତ ମୁଁ ତିଆରି କରିବାକୁ ଇଚ୍ଛା କରିନଥିଲି। ତାଙ୍କର ନିଜର ଶକ୍ତିମାନଙ୍କୁ ପଠେଇଲେ, ଶକ୍ତିମାନଙ୍କୁ ପଠେଇଲେ। ଯେଉଁଠି ଯୁଦ୍ଧ ହୁଏ, ଯାହା ହୁଏ, ପ୍ରଥମେ ରାଜା କେଉଁଠି ଆସି ଯୁଦ୍ଧ କରନ୍ତି ନାହିଁ, ତାଙ୍କ ସେନାପତି ଆସେ ସୈନ୍ୟମାନଙ୍କୁ ନେଇକି ଯୁଦ୍ଧ କରେ, ନ ପାରିଲେ ତାପରେ ରାଜା ଆସିବେ।
ତେଣୁ ଯେତେବେଳେ ଶକ୍ତିମାନଙ୍କୁ ଆସିକରି ପଠେଇବାର କାରଣ ହେଉଛି ନା, ସେ କେମିତି କ'ଣ ତାଙ୍କର ଅରିଜିନାଲ ପିଓର ଷ୍ଟେଟ୍କୁ ନେଇ ଆସିବେ। ଯେଉଁ ମିଥ୍ୟା ଥିଲା ହେଇଯାଇଛି, ତାକୁ ସତ୍ୟକୁ ନେଇ ଆସିବେ, ଅନ୍ଧାରଟାକୁ ଆଲୁଅକୁ ନେଇ ଆସିବେ। କିନ୍ତୁ ଶକ୍ତିମାନେ ବିଫଳ ହେଲେ, ପାରିଲେ ନାହିଁ। ତେଣୁ ସେତିକି ବେଳେ କ'ଣ ହେଉଛନ୍ତି ନା, ଭଗବାନ ନିଜେ ଆସିକରି ରହିକରି କାମ ଆରମ୍ଭ କଲେ। ଭଗବାନ ନିଜେ ଆସିକରି କାମ କରିବେ, କେମିତି କ'ଣ ହେବ? ଇଏ ପୃଥିବୀ ତ ଯନ୍ତ୍ରଣାରେ ଭରା, ଦୁଃଖରେ ଭରା, ଅନିତ୍ୟତାରେ ଭରା, ନିଶ୍ଚେତନାରେ ଭରା, ମୃତ୍ୟୁରେ ଭରା, ଦୁଃଖରେ ଭରା, ଲୁହରେ ଭରା, ଶୋକରେ ଭରା। ଏଭଳିଆ ପୃଥିବୀକୁ କେମିତି କ'ଣ କରିବେ? ଗୋଟେ ଦିନ ତ ହେବ ନାହିଁ। ଯିଏ ତା'ର ପ୍ରକୃତି, ଯେମିତି 2-4 ଦିନ ପୂର୍ବରୁ ଆମେ ପଢ଼ୁଥିଲେ, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ ଜମା ନାହିଁ କି କେବେ ହେବ? ଯଦି ସେଥିପାଇଁ ଆପଣଙ୍କର ଅସୀମ ଧୈର୍ଯ୍ୟ ଥିବ, ତାହେଲେ ହୁଏତ ଆପଣ ସାମ୍ନା କରିବେ। ତେଣୁ ଯେତେବେଳେ ବଦଳୁ ନାହିଁ, ଭଗବାନ ଆସିକରି ପହଞ୍ଚିଲେ ଏବଂ ଆରି ଭିତରେ ରହିଲେ। ରହିସାରିଲା ପରେ ତାଙ୍କର ଲୀଳା କଲେ। ଲୀଳାର ଯେଉଁ ବିଭିନ୍ନ ପ୍ରକାର ମେଥଡ଼ ଅଛି, ଗୋଟାଏ ଦିନରେ ରୂପାନ୍ତର ହେବ ତାହା ନୁହେଁ। It is not a one day process. କେତେ ଯୁଗ ଲାଗିବ ତାର ଠିକ୍ ଠିକଣା ନାହିଁ। ମଣିଷ ସମାଜ, ମଣିଷ ଚେତନା, ମଣିଷର ଆଟିଚ୍ୟୁଡ଼୍, ମଣିଷର ଯଦି ମେଣ୍ଟାଲିଟି, ଏସବୁ ଯଦି ଠିକ୍ଠାକ୍ ଥାନ୍ତା, ହୁଏତ ଶୀଘ୍ର ହେଇଯାଇଥାନ୍ତା। ବର୍ତ୍ତମାନ ତ ବଦଳିବାକୁ ନାହିଁ। ଯଦି ସମଗ୍ର ପୃଥିବୀରେ ଆପଣଙ୍କୁ ଯଦି ଯାଇକରି ପହଞ୍ଚିବେ, ପଚାରିବେ, ଗୋଟିଏ ଲୋକ ବି ମଧ୍ୟ ରୂପାନ୍ତର ପାଇଁ ପ୍ରସ୍ତୁତ ନୁହେଁ। ଜୋର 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 ଭାଷଣ ଦେଉଛନ୍ତି, ରୂପାନ୍ତର ହେବ ନା, ମୁଁ ଜମା ହେବି ନାହିଁ, ମୋର ଦରକାର ନାହିଁ। ହୁଏତ ସେ ନ ଜାଣିଥିଲେ କହିଦେବ ହଁ, କାହିଁକିନା ପଢ଼ି ପଢ଼ିକି ଯାଇଛି, ଏଠୁ ଗୋଟେ ଶୁଣି ଶୁଣି ଯାଇଛି ଘଣ୍ଟାଟେ, ପ୍ରତିଦିନ କିଛି ନା କିଛି ଆଲୋଚନା କରୁଛନ୍ତି ଆପଣ, ସେ ହଁ ମାରିଦେବ। କିନ୍ତୁ ରୂପାନ୍ତର କ'ଣ ବୁଝିଲା ପରେ ତାପରେ କ'ଣ ମୋର ଦରକାର ନାହିଁ, ମୁଁ ଯେଉଁଠି ଅଛି ଖୁସିରେ ଅଛି, ମୋର ଦରକାର ନାହିଁ, ପୂର୍ଣ୍ଣତା ମୋର କିଛି ଦରକାର ନାହିଁ, ଅତିମାନବ ହେବା କିଛି ଦରକାର ନାହିଁ। ଏତେ ସୁନ୍ଦର ଜିନିଷ ଅଛି, ଏତେ ଖାଇବା ପିଇବା ଅଛି, ଏଠି ମସ୍ତ ଜୀବନ ଅଛି, ତାକୁ ଛାଡ଼ିକରି ଉପରକୁ ଯିବାର କ'ଣ ଦରକାର ଅଛି? ବଦଳିବାର ମୋର କ'ଣ ଦରକାର ଅଛି? ପରିବର୍ତ୍ତନ ରୂପାନ୍ତର କ'ଣ ଆବଶ୍ୟକତା ଅଛି? କିନ୍ତୁ ଭାଷଣ ଦେବାଟା କିଛି ଅସୁବିଧା ନାହିଁ। ତେଣୁ ଏଥିରେ ଆମେ ଆଜି ଗୋଟିଏ ପର୍ବ ଦେଖିବା। ଯେଉଁ ପର୍ବ ଆମେ ଦେଖିବା, ସେ ପର୍ବ ହେଉଛି ଆନନ୍ଦର ପର୍ବ, କିନ୍ତୁ ସମ୍ପୂର୍ଣ୍ଣ ଆନନ୍ଦ ନୁହଁ, ସମ୍ପୂର୍ଣ୍ଣ ଆନନ୍ଦ ନୁହେଁ। ମଣିଷର ଧର୍ମ ହେଉଛି ପଲ ପଲ, ଟିକେ ହସିବ, ଟିକେ ଖୁସି, କାନ୍ଦିବ, ସେଥିରେ ଖୁସି। ଭଗବାନ କହୁଛନ୍ତି ମୁଁ ସବୁ ଯାକ ଆଣିଛି, ତୋତେ ଦେଇଦେଲେ ତୁ ରୂପାନ୍ତରିତ ହେଇଯିବୁ। କହିଲେ ନାଇଁ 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 ନାଇଁ, ତୁ ଆସିକିରି ପହଞ୍ଚ, ଦେଖା କରିବୁ, ରିଲିଫ ଫିଲିଫ ଟିକେ ଦେଇ ଦେଇକିରି ପଳେଇବୁ, ଆମେ ଟିକେ ଖୁସି ହେଇଯିବୁ। ଯାହାକୁ କି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଦୁଇଟା ଲାଇନ୍ ଲେଖୁଛନ୍ତି, murmurs at a sorrowless happiness. Sorrowless happiness, କିଛି ଖୁସି ସୁଖ ଦିଅ ଯେଉଁଠି ମାନେ କ'ଣ ଦୁଃଖ ନ ଆସୁ, ଲୁହ ନ ଆସୁ। किसी का प्यार ना झुके, किसी घर द्वार ना टूटे, सपनों से सुंदर ममता से प्यारा वही हम घर द्वार। ଏମିତି ଏକ ଘର କରିକି ଆମେ ଜୀବନ ସାରା ରହିବୁ, ସେଥିରେ ସମସ୍ତଙ୍କ ସ୍ୱପ୍ନ ପରିପୂର୍ତ୍ତି ହେବ, ମମତା ମଧ୍ୟ ଅତୁଟ ରହିବ। କିନ୍ତୁ ଏ ରୂପାନ୍ତର ଫୁପାନ୍ତର ସେଗୁଡ଼ା କ'ଣ ଦରକାର ନାହିଁ, ଦରକାର ନାହିଁ, ଆମେ ଖୁସିରେ ଅଛୁ। ସରୋଲେସ୍ ହାପିନେସ୍, ସରୋଲେସ୍ ହାପିନେସ୍ ଦେଇଦେଲେ ବି ତାକୁ ରକ୍ଷା କରିବ, ରଖିବ, ନବ ତ ନାହିଁ, ଆଉ କାହିଁ ତାକୁ ମୁଁ ନେବି? ନେଲେ ଗୋଟେ ଘର ଭିତରେ ରଖିଲେ କେଉଁ ମୁହୂର୍ତ୍ତରେ ସେ ଆସିକିରି ମୋତେ ବଦଳେଇ ଦେବ। ଯେମିତି ଏଠି ଆପଣ କହନ୍ତି, ପାଖରେ ଶୁଏ କାନରେ କହେ ତାହା କହିବା କି ଅନ୍ୟଥା ହୁଏ। ସେଠି ଆପଣଙ୍କର ସ୍ତ୍ରୀ କଥା କୁହାଯାଇନି। ପାଖରେ ଶୁଏ କାନରେ କହେ ତାହା କହିବା କି ଅନ୍ୟଥା ହୁଏ, ଯେଉଁ ଯାହାକୁ ଆଲୋଚନା ହେଇଛି ସିଏ ହେଉଛି କ'ଣ ନା ଆପଣଙ୍କର ଷଡ଼ରିପୁ କଥା ଆଲୋଚନା ହେଇଛି। କାମ, କ୍ରୋଧ, ହିଂସା, ଈର୍ଷା, ମଦ, ମାତ୍ସର୍ଯ୍ୟ, ଏଇସବୁ ଜିନିଷ ଆଲୋଚନା ହେଇଛି। ଏବେ ମୁଁ ରିସେଣ୍ଟଲି ଆଲୋଚନା କରିଛି, 7 ଦିନ ଭିତରେ ଆଲୋଚନା କରିଛି ତାକୁ। ସେଠି 6 ଆଲୋଚନା ହେଇଥିଲା, ମୁଁ ତା ସାଙ୍ଗରେ ଅନେକ କିଛି ଯୋଡ଼ିକିରି ଆଲୋଚନା କରିଥିଲି। ହୋପଫୁଲି ଆପଣ ତାକୁ ଜାଣିଥିବେ। ତେଣୁ ଲୋକ ବଦଳିବନି। ସରୋଲେସ୍ ହାପିନେସ୍, ତା ଦେହରେ ଘଣ୍ଟାକରେ ଖୁସି ହବୁ, ଘଣ୍ଟାକରେ ଆସିବୁ, ଆମେ ସେଥିରେ ଖୁସି ଅଛୁ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ କହୁଛନ୍ତି, ଯେଉଁ ଲାଇନ୍ଟାକୁ ଭାରି ହସିବ, hours gain happy with a sap of pleasure and tears. ଟିକେ ହସିଦେବୁ, ଟିକେ କାନ୍ଦିଦେବୁ, ତାପରେ ଖୁସି ହେଇଯିବୁ, ଗଲା ସରିଲା। କାହିଁକି ହସି ହେଉଛ, ଖୁସି ଭିତରେ ରହୁଛ ନା ସମସ୍ତଙ୍କର ହେଉଛି, ମୋର ହେଉଛି। କିନ୍ତୁ ମା ସେଥିପାଇଁ ଆସିନଥିଲେ। ମା ଆସିଥିଲେ ଆପଣଙ୍କୁ ରୂପାନ୍ତରିତ କରିଦେବା ପାଇଁ। ଯେଉଁ 24 କ୍ୟାରେଟ୍ ଗୋଲ୍ଡ ହେଇକି ଥିଲେ, ସେଇ 24 କ୍ୟାରେଟ୍ ଗୋଲ୍ଡ ହେଇଛନ୍ତି। ଆପଣ କହୁଛନ୍ତି ମୁଁ ସେ ଗୋଲ୍ଡ ହେବି ଯେ, କିନ୍ତୁ ମିଶାମିଶି ହେଇକିରି କ'ଣ କରିବି ନା ଅଳଙ୍କାରଟା ହେବି। କିନ୍ତୁ ଅଳଙ୍କାରର ଅର୍ଥ ଯଦି ଦୁଇଟା ଅର୍ଥ ଅଛି, ଅଳଙ୍କରୋତି ଇତି ଅଳଙ୍କାର, ଆପଣଙ୍କ ଜୀବନକୁ ଯିଏ ଆପଣଙ୍କୁ ଯିଏ ଅଳଙ୍କୃତ କରୁଛି, ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ତାର ଅନ୍ୟ ଅର୍ଥଟା, ଅନ୍ୟ ସାଇଡ଼ଟା ହେଉଛି ଅଳମ କରୋତି ଇତି ଅଳଙ୍କୃତ, ଅଳଙ୍କାର। ଅଳମ ମାନେ ବୃଥା କରିଦେଉଛି ଜୀବନକୁ, ସେ ହେଉଛି ଅଳଙ୍କାର। ତେଣୁ ଆମେ ଆଜି ଯେଉଁ ଆଲୋଚନା କରିବା, ଯାହା ମୋତେ ଟିକେ ଟିକେ ଦେଖାଯାଉଛି ତାହା ହେଉଛି ଏଇଭଳିଆ, ମା ଏ ପୃଥିବୀକୁ ଆସିଥିଲେ ଦୈନ୍ୟତାରେ ଭରା, ଯନ୍ତ୍ରଣାରେ ଭରା, ଦୁଃଖରେ ଭରା, ଅଶ୍ରୁରେ ଭରା, ମୃତ୍ୟୁରେ ଭରା ଏଇଭଳି ଏକ ପୃଥିବୀ ଭିତରକୁ ଯେତେବେଳେ ଆସିଲେ, କାରଣ ଶ୍ରୀ ଅରବିନ୍ଦ କହିଛି ଆଗକୁ 300 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି, ଆପ୍ରୋକ୍ସିମେଟଲି 300 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ତାହାରି ଭିତରେ ଗୋଟେ ପୃଥିବୀ ଅଛି ଯେଉଁଠିକି କହୁଛନ୍ତି suffering world, painful world, struggling world, tossing world, dangerous world, ଏଇଭଳିଆ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ଏତେ ବୁଝିବାକୁ ଯାଆନ୍ତୁନି ଭିତରକୁ। ଅନେକ ଦିନ ପଢ଼ାପଢ଼ି କରିସାରିଲା ପରେ, ଚେତନା ଟିକେ ଟିକେ ବିକଶିତ ହେଲା ପରେ ଧୀରେ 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 ପଢ଼ିବେ, କାରଣ ଆପଣ ତ ଲିଙ୍କରେ ଅଛନ୍ତି। ଚେତନା ଅନେକ ବିସ୍ତାରିତ ହେଲା ପରେ, ଅନେକ ବିକଶିତ ହେଲା ପରେ ଏଇ ଶବ୍ଦ ଗୁଡ଼ାକୁ ଯାହା କହୁଛି ତାକୁ ବୁଝିବାକୁ ସମର୍ଥ ହେବେ। ଏପର୍ଯ୍ୟନ୍ତ ଆସିନାହିଁ, ଧୀରେ ଧୀରେ ଯାଆନ୍ତୁ, ଆସିବ। ଗୋଟେ ବ୍ୟସ୍ତ ହେବା, ବିବ୍ରତ ହେବା ଦରକାର ନାହିଁ, ଚାଲନ୍ତୁ। ଆମେ ଏଇ ଯେଉଁ ଆଲୋଚନା ଭିତରକୁ ଯିବା, ସେଥିରେ ହେଉଛି କ'ଣ ନା ମଣିଷ ଦୁଃଖ ଯନ୍ତ୍ରଣାରେ ବିଜଡ଼ିତ ମଣିଷ ମାଆଙ୍କର ସ୍ପର୍ଶ କରି ପାଇସାରିଲା ପରେ ମାଆଙ୍କର ସିଧା ସ୍ପର୍ଶ ତ ପାଉନାହିଁ। ଆପଣ ଯେମିତି ଯାଉଛନ୍ତି, ଆମେ ପାଉନୁ, କ'ଣ କରୁଛୁ? ରିଲିକ୍ସକି ଯାଉଛୁ, ପାଦୁକା ସ୍ଥାପନ ହେଇଛି ଯାଉଛୁ, ଫଟୋକୁ ଯାଉଛୁ, ଛୁଇଁ ଦେଉଛୁ, ମୁଣ୍ଡ ଛୁଇଁ ଦେଉଛୁ, ଆସୁଛୁ। ତେଣୁ ଆମେ ଭାବୁଛୁ କ'ଣ ନା ଯୋଗ ହେଇଗଲା। ଯୋଗର ସଂଜ୍ଞା ହେଉଛି ଅଲଗା, ଯୋଗର ସଂଜ୍ଞା ହେଉଛି ଅଲଗା। Union with the divine is yoga. ଏଇଟା ହେଉଛି କମନ୍। ଶ୍ରୀ ଅରବିନ୍ଦ ମା ୟାକୁ କହିସାରିଲା ପରେ ଅନେକ ଆଗକୁ ଯାଇଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଜାଣିନି ଆପଣଙ୍କ ଚେତନା ଯାଇଛି କି ନାହିଁ, କିନ୍ତୁ ଗୋଟିଏ ଜିନିଷ ସମସ୍ତେ ବେଦ, ଉପନିଷଦ, ପୁରାଣ ଯେଉଁଠିକି ଯାଆନ୍ତି, ମୁନିବାକ୍ୟ, ସାଧୁ ବଚନ, ୟାକୁ ସବୁ ଯେଉଁ ଯାଆନ୍ତି, ମା ଶ୍ରୀ ଅରବିନ୍ଦ ମଧ୍ୟ ଏକଥା ବି କହିଛନ୍ତି, ୟୁନିୟନ୍ ୱିଥ୍ the divine. ସେ ୟୁନିୟନ୍ କ'ଣ, ଡିଭାଇନ୍ କ'ଣ, କେମିତି ସେ କରିବା, ଇଏ ଜିନିଷ ବଡ଼ ଯାହାକୁ କହନ୍ତି ଗହନ କଥା। ଜାଣିନି କେମିତି କ'ଣ ଆପଣ ବୁଝିଛନ୍ତି, କିଛି ତ ବୁଝିଥିବେ। ବହୁତ ଗହନ ବିଚାର ଏଇ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇବାକୁ ଚାହିଁଲେ ଏଇ ଯେଉଁ ମନ୍ତ୍ରରେ କ'ଣ କହିଲେ, ଯେଉଁଟାକି ଆପଣ କମନଲି ଏଇଟା କେଉଁଠି କେଉଁଠି କହିଥିବେ, କିନ୍ତୁ ତାପରେ ଯେଉଁଥିରେ ଏଇ ବାକ୍ୟ ଭିତରେ, ଏଇ ଆରି ଭିତରେ ଅଛି, ମୁଁ ଦେଖି ସାରିଲିଣି, ମୁଁ ଲକ୍ଷ୍ୟ କରୁଛି, ତାର ପରବର୍ତ୍ତୀ ଅବସ୍ଥାରେ ମା କେମିତି କ୍ଷୋଭ ପ୍ରକାଶ କରୁଛନ୍ତି, ମା କେମିତି କ୍ଷୋଭ ପ୍ରକାଶ କରୁଛନ୍ତି କାହିଁକି, ମୁଁ ଆପଣଙ୍କୁ ଟିକେ ଷ୍ଟୋରି କହିଦିଏ, ଆର ଷ୍ଟୋରିଟା କହିଦେଉଛି, ତାପରେ ଆମେ ଭିତରକୁ ଯିବା। ଗୋଟେ ଜିନିଷ କହୁଛନ୍ତି, ମୁଁ ଉଠି ଉଠି ଚାଲି ଯାଉଛି, ମୋର ଘାଗରାଟା ଲମ୍ବି ଲମ୍ବି ଚାଲି ଯାଉଛି ତଳକୁ। ତେଣୁ ଘାଗରାଟା ଥିଲା କେଉଁଠି? ଯିଏ ଘାଗରା ପିନ୍ଧିଥିବ ଘାଗରା ପାଖରେ ଥିବ, ତଳେ ଥିବ, ପାଖରେ ଅଛି। ସିଏ ଯେତେବେଳେ ଉପରକୁ ଉଠୁଛନ୍ତି ସେତେବେଳେ ଘାଗରାଟା ତଳି ଯାଉଛି, ଉପରକୁ ଲମ୍ବି ଯାଉଛି। ଯେତେବେଳେ ତଳ ହେଇଯାଉଛି ସେ ସଂକୁଚିତ ହେଇକି ରହୁଛି। ଭାବନ୍ତୁ, ଉପରକୁ ଉଠିଲା ମାନେ ପ୍ରସାରଣ ହୁଏ, ଯେତେବେଳେ ତଳେ ଥିବେ ସେତେବେଳେ ସଂକୁଚିତ ହେବେ। ଆହୁରି ତଳକୁ ଗଲେ ସ୍ପର୍ଶ ବି ପାଇବେ ନାହିଁ, ତାର ଚିହ୍ନବର୍ଣ୍ଣ ବି ପାଇବେ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଇଏ ଘାଗରା ଯଦି ମାଆଙ୍କର ଆସିଯାଉଛି, ଇଏ ମା ଆସିଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ। କାହିଁକି ନା ଦୁଇଟା ହେମିସ୍ଫିୟର କଥା କହିଥିଲି। ଗୋଟେ ଉପରୁ ଯେତେବେଳେ ତଳକୁ ଆସୁଛି, ଉପରେ ସବୁଯାକ ଶୁଦ୍ଧ ପବିତ୍ର ଜ୍ୟୋତିର୍ମୟ, ତଳକୁ ଆସିଲା ବେଳକୁ ରିଫ୍ରାକ୍ଟେଡ଼ ହେଇକରି କ'ଣ କରୁଛି, ତାର ନେଥର ଅପୋଜିଟ୍ ହେଇଯାଉଛି। ତେଣୁ ତଳେ ଥିବା ଲୋକ ଗୁଡ଼ାକ କାନ୍ଦୁଛନ୍ତି, ମୁଣ୍ଡ ପିଟୁଛନ୍ତି, ଦୁଃଖରେ ସଢ଼ୁଛନ୍ତି, ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ମୃତ୍ୟୁର କବଳିତ ହେଉଛନ୍ତି। କିନ୍ତୁ ଉପର ଲୋକ ଉପରେ ଦେଖୁଛନ୍ତି। କିଛି ଲୋକ, କିଛି ଦେବତା ଅଛନ୍ତି ଇନଡିଫରେଣ୍ଟ, ଯାହାକୁ ଶ୍ରୀ ଅରବିନ୍ଦ ୟୁଜ୍ କରନ୍ତି, ଗଡ଼୍ସ ଆର୍ ଅନୱିଲିଂ। ଅନୱିଲିଂ, ଇଚ୍ଛା ବି ପ୍ରକାଶ କରନ୍ତି ନାହିଁ, ଅନାନ୍ତି ନାହିଁ। କିନ୍ତୁ ଯିଏ ଆସନ୍ତି, ଇଭିନ୍ ଅନେକ ଦେବୀ ମଧ୍ୟ ଆସିକରି ଦେବଦେବୀ ଫେରି ଯାଇଛନ୍ତି। କାହିଁକି ଆମେ ପଶିବୁ? ଫେରି ଯାଇଛନ୍ତି। Excess of beauty natural to God kind. ଏତେ ସୁନ୍ଦର ସୌନ୍ଦର୍ଯ୍ୟ, ଏତେ ଭୟଙ୍କର ସୌନ୍ଦର୍ଯ୍ୟ ସେମାନେ ପ୍ରାପ୍ତ କରିଛନ୍ତି, ନ୍ୟାଚୁରାଲ ଟୁ ଗଡ୍ କାଇଣ୍ଡ। ଏଠି ରହିପାରିବନି, ଆପଣ ତାକୁ ରଖିଲେ ବି ଆପଣଙ୍କ ଆଖି ଛରସିଯିବ। ଫେରିଗଲେ। ତୋର ମା ଆସିକରି ଏଠି ରହିଲେ, ଆପଣଙ୍କ ଭିତରେ ରହିଲେ। ମା କହିଲେ, ତୋର ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ଏ ଯନ୍ତ୍ରଣା ଜର୍ଜରିତ ପୃଥିବୀକୁ ଜାଣି ଜାଣିକରି ମା ଆସିଛନ୍ତି, ଏମିତି ପଳେଇ ଆସିନାହାନ୍ତି, ଜାଣି ଜାଣିକରି ଆସିଛନ୍ତି। ଆସି ସାରିଲା ପରେ କ'ଣ ଦେଖୁଛନ୍ତି? ଏ ପୃଥିବୀକୁ ଉଦ୍ଧାର କରିବେ। ଯେତେ ପାଠ କହିଲେ ଆପଣ ବଦଳେଇବେନି, ବରଂ ଆମକୁ କ'ଣ ଦିଅ, ଆମେ ନେଇକରି ପଳେଇଯିବୁ। କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ନେଇକରି ପଳେଇବୁ। ମା ପ୍ରଥମେ ଦବା ବି ମଧ୍ୟ ଆରମ୍ଭ କଲେ।
ଯାହା ଦବାର ପ୍ରଥମ ଅବସ୍ଥାରେ ଆପଣମାନେ ଖୁସି ହେଲେ, ରୋଗରୁ ମୁକ୍ତି ପାଇଲେ, ମୃତ୍ୟୁ ଯନ୍ତ୍ରଣାରୁ ଆପଣ ଅନ୍ତତଃ ଟିକେ ରିଲାକ୍ସ। ମରିଲେ ମରିବା ତ ସତ୍ୟ ହେଇଛି, ଟିକିଏ ଭାବିଲେ ଗୋଟେ ରିଲାକ୍ସ ହେଇପାରିବ, କିନ୍ତୁ ତାପରେ ଯଥାଯଥ ଭାବରେ ଯେମିତି ରହିବା କଥା ସେମିତି ରହିଗଲେ। ଯେଉଁଥିପାଇଁ କି ମା କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କ୍ଷୋଭ ପ୍ରକାଶ କରୁଛନ୍ତି। ତାକୁ ବର୍ଣ୍ଣନା କରିହେବ ନାହିଁ, ଏ ସତ୍ୟକୁ ଲେଖି ହେବ ନାହିଁ, ବର୍ଣ୍ଣନା କରିହେବ ନାହିଁ। ମୁଁ ଯାଉଛି, ବହୁତ ବଡ଼ ପ୍ରାର୍ଥନାଟିଏ, କିଛି ବାଟ ଯିବା ପାଇଁ ଚେଷ୍ଟା କରିବା। ତେଣୁ ସେଇଟା ଯେ ସାଧାରଣ ମଣିଷ ପାଇଁ ପ୍ରଯୁଜ୍ୟ ତା ନୁହେଁ, ଆମ ପାଇଁ ବେଶୀ ପ୍ରଯୁଜ୍ୟ। କାରଣ ଡିଭିନିଟି ଟିକେ ଟିକେ ଗ୍ରୋ କଲା ମାନେ ଷ୍ଟୁପିଡ଼ିଟିଟା ଭୟଙ୍କର ଭାବରେ ଆକ୍ରମଣ କରିବା ଆରମ୍ଭ କରେ। ତେଣୁ ମାଆଙ୍କର କୃପା ବିନା, ମାଆଙ୍କର ସହାୟତା ବିନା ଏହା ତଳିପାରିବ ନାହିଁ। କାରଣ ଉପରୁ ଯାହା ଆସେ ସବୁଯାକ ଭଲ ଜିନିଷ ଆସେ। କ'ଣ ଆସିକରି ପହଞ୍ଚେ? କୃପା ଆସେ। ଉପରୁ ସୂର୍ଯ୍ୟକିରଣ ଆସେ, ଆଲୋକ ଉତ୍ତାପ ଦିଏ। ଉପରୁ ଆସୁଛି ବର୍ଷା ଆସୁଛି, ପ୍ୟୁରେଷ୍ଟ ଫର୍ମ ଅଫ୍ ୱାଟର, ଆପଣମାନଙ୍କୁ ଆମକୁ ବଞ୍ଚେଇ ଦିଏ, ଜୀବନକୁ ଚଳଚଞ୍ଚଳ କରାଏ। ଉପରୁ ସେଇ ଅତିଚେତନା ଆସୁଛି, ସତ୍ୟ ଆସୁଛି, ଅତିମାନସ ଜ୍ୟୋତି ଆସୁଛି, ଯିଏକି ନିଶ୍ଚେତନାକୁ ବଦଳାଇ ଦିଏ। ତେଣୁ ଉପରେ ସବୁଯାକ ଭଲ ଅଛି, ଯେତେବେଳେ ଆସିବ କେବଳ ଭଲ କରିବା ପାଇଁ ଆସିବ। ତଳେ ସବୁଯାକ ଖରାପ ଅଛି, ଯଦି ଚାହିଁ କେବଳ ସେ ବଦଳିବା ତା'ର ଦରକାର। ଯେପର୍ଯ୍ୟନ୍ତ ସେ ନ ଚାହିଁଛି ତାକୁ ଭାରି କଷ୍ଟ, କିନ୍ତୁ ତଥାପି ମଧ୍ୟ କ୍ରିୟା ଚାଲିଛି। ମା ବୁଝାଉଛନ୍ତି ଶୈଶବରେ ହଉ, ହୋପଫୁଲି ମୋତେ ଯାହା ଲାଗୁଛି ଏ ବୟସ ଆମେ ଯେଉଁମାନେ ଏଠି ଅଛନ୍ତି, ହୋପଫୁଲି ମୁଁ ତ ଦେଖିପାରୁନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ଏ ବୟସକୁ ଆମେ ଅତିକ୍ରମ କରିଛୁ। ଶୈଶବରେ ଯେତେବେଳେ ମୋ ବୟସ 13 ବର୍ଷ ଥିଲା, ଟିନ୍ର ଷ୍ଟାର୍ଟିଂ, ଟିନ୍ ଏଜ୍ର ଷ୍ଟାର୍ଟିଂ, ଯେତେବେଳେ ସବୁଯାକ ନଷ୍ଟସ୍ୟ କନ୍ୟାଗତି ବୋଲିକି ଯେଉଁ କହନ୍ତି, ଯେଉଁ ପାଦ ଏପଟ ସେପଟ ଖସିଯାଏ, ସେଇଭଳି ମୁଁ ଯେତେବେଳେ ଥିଲି, ପ୍ରାୟ ଏକ ବର୍ଷ ଧରି ପ୍ରତ୍ୟେକ ରାତ୍ରିରେ ମୁଁ ବିଛଣାରେ ଧରିବା ମାତ୍ରେ ମୋର ମନେ ହେଉଥିଲା ଯେପରି ମୋ ଶରୀରକୁ ମୁଁ ଶରୀରରୁ ବାହାରୁ ଯାଇକରି ମୁଁ ସିଧା ଉପରକୁ ଉଠି ଯାଉଛି। ପ୍ରଥମରୁ ଆପଣଙ୍କୁ କହିଛି, it is an adventure, adventure, adventure of consciousness and joy. ସେଥିରେ କ'ଣ କରୁଛି ନା, ସୋଲ୍ ଦୁଇଟା କାମ କରିବାକୁ ଆସିଛି। ପ୍ରଥମେ ଏକ୍ସପିରିଏନ୍ସ ନେବ, କିଛି ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ମନପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ କରିକି ଆସିଛି, କିନ୍ତୁ ଏଠାରେ ମନପ୍ରାଣ ଶରୀର ତାଙ୍କର କାରନାମା କରୁଛନ୍ତି। ତେଣୁ ସୋଲ୍ କାମ କରୁଛି, କିନ୍ତୁ ବିହାଇଣ୍ଡ ଦ ଭେଲ୍ ଯାଉଛି। କେମିତି କ'ଣ? ସୋଲ୍ ନିଜ ଭିତରୁ ବାହାରିକରି ଚାଲି ଯାଉଛି। ଗୋଟେ ସମୟରେ ଆପଣଙ୍କୁ କହିଥିବି, ମନେ ଥିବ, ଯେତେବେଳେ ବଶିଷ୍ଠ ରାମଚନ୍ଦ୍ରକୁ ପଢ଼ଉଥିଲେ, କିନ୍ତୁ ବଶିଷ୍ଠ ସାଧାରଣ ଗୁରୁ ନଥିଲେ। ସେ କ'ଣ କଲେ ନା, ନିଜ ଭିତରକୁ ନିଜକୁ ଅପସାରାଇ ନେଲେ ଆଉ ରାମଙ୍କ ଭିତରୁ ନିଜକୁ ଅପସାରାଇ ନେଇ ଉପରକୁ ଚାଲିଗଲେ ଉର୍ଦ୍ଧ୍ୱ ଲୋକକୁ। ଉର୍ଦ୍ଧ୍ୱ ଲୋକକୁ ଗଲେ ସତ୍ୟ ଦେଖିବେ, ଉର୍ଦ୍ଧ୍ୱ ଲୋକକୁ ଗଲେ ଜ୍ୟୋତି ଦେଖିବେ, ଆଲୋକ ଦେଖିବେ, ଅତିଚେତନା ଦେଖିବେ, ଅମରତ୍ୱକୁ ଦେଖିବେ। କିନ୍ତୁ ଗୋଟାଏ ଦିନରେ ନୁହେଁ, ଧୀରେ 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 ନିଜର ଉପର ସୋର୍ସକୁ ଯିବାକୁ ଅଛି। ତେଣୁ ସେ ଇଭଲ୍ୟୁସନ୍ ପ୍ରକ୍ରିୟା ଯାଉଛନ୍ତି। କିନ୍ତୁ କିଛି ବାଟ ଚାଲିଗଲା ପରେ, କିଛି ବାଟ ଚାଲିଗଲା ଯେତେବେଳେ ହାଲକା ହେଇଯାଉଛନ୍ତି, ସୋଲ୍ଟା ଯାଉଛି, ସୋଲ୍ ଆଡ଼ଭେଞ୍ଚର ହେଉଛି, ସେତେବେଳେ ଓଜନ ନାହିଁ, କିଛି ବାଟ ଯାଇକରି ଅଟକି ଗଲେ। ଏବଂ ରାମଚନ୍ଦ୍ରଙ୍କ ସୋଲ୍କୁ ବଶିଷ୍ଠଙ୍କ ସୋଲ୍ ପ୍ରଶ୍ନ ପଚାରୁଛନ୍ତି, କ'ଣ ଦେଖୁଛ ତଳେ? ତଳେ ଗୋଟିଏ ଜିନିଷ ସତ୍ୟ ଥିଲା। ବଶିଷ୍ଠ ବସିକି ରାମଚନ୍ଦ୍ରକୁ ପଢ଼ାଉଛନ୍ତି। ଆକୁ ଦେଖି ସାରିଲା ପରେ ରାମଚନ୍ଦ୍ରକୁ ପଚାରୁଛନ୍ତି, ତୁମେ କ'ଣ ଦେଖୁଛ? ସେତିକିବେଳେ ରାମଚନ୍ଦ୍ର କହୁଛନ୍ତି, ବିଶ୍ୱବନ୍ଦ୍ୟ ଗୁରୁ ବଶିଷ୍ଠ ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କୁ ପାଠ ପଢ଼ାଉଛନ୍ତି, ବିଦ୍ୟା ଦାନ କରୁଛନ୍ତି। ବଶିଷ୍ଠ ଟିକେ ହସି ଯାଉଛନ୍ତି। ଆପଣଙ୍କୁ ଖୁସି ଲାଗୁଥାନ୍ତା, କାରଣ ଆପଣମାନେ ଟିଚର ଅଛନ୍ତି, ଥିବେ ବା କାହାକୁ କେବେ ଜୀବନରେ ପଢ଼େଇଥିବେ, ନିଶ୍ଚିତ ଭାବରେ ଖୁସି ହେଉଥିବେ, ଯାହା ହଉ ମୁଁ ମାନେ ତ୍ରିପୁରାରୀଙ୍କୁ ପଢ଼ଉଛି, ସିଏ ମୋତେ। ଟିଚର ତ ପିଲାଙ୍କୁ ଦେବା କଥା, ମାନେ ଇଏ ଦେବା କଥା, ସାର୍ଟିଫାଏ କରିବା କଥା, କିନ୍ତୁ ପିଲାଟା ସାର୍ଟିଫାଏ କରୁଛି। କରନ୍ତି, ସେଥିରେ ଥାଏ କ'ଣ ନା ଟିକେ ତେଲାତେଲି କରିଦେଲେ 2-4 ମାର୍କ ଅଧିକା ମିଳିବ, ଫେଭର୍ ମିଳିବ। କହୁଛନ୍ତି ଗୋଟେ ବିଶ୍ୱବନ୍ଦ ଗୁରୁ ଜଣେ ଶିଷ୍ୟକୁ, ତାଙ୍କ ଶିଷ୍ୟକୁ ବସିକି ବିଦ୍ୟାଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଉପରକୁ ଉଠିଗଲେଣି, ଯେତେବେଳେ ଆପଣମାନେ ଓଜନ ହେଇଯାଇଥିବେ, ସେତେବେଳେ କ'ଣ କରୁଥିବେ? ସେ ଓଜନ ଗୁଡ଼ାକ ଆଉ କିଛି ନୁହେଁ, ଶରୀରର ଓଜନ ନୁହେଁ, ମିଥ୍ୟାର, ଛଳନାର, ଯନ୍ତ୍ରଣାର ଓଜନ। ତାହା ହେଉଛି ଠକାମିର, ଚିଟିଂର ଓଜନ, ମନ ପ୍ରାଣ ଶରୀର ଭିତରେ ରହିକିରି। କିନ୍ତୁ ଉପରକୁ ଚାଲିଗଲା ପରେ ସେ ଓଜନ ଗୁଡ଼ାକ ଖସି ପଡ଼ିଥିବ। ଓଜନ ନ ଖସିଲେ କେହି ଉପରକୁ ଯାଆନ୍ତି ନାହିଁ। ଅଧିକ ଓଜନ ହେଇଗଲେ ନିଚୁ ବହୁତ ତଳକୁ ଚାଲିଯିବ। ନର୍ମାଲ ଓଜନକୁ ଯାହାକୁ ନେଇକରି ଆପଣ କହୁଛନ୍ତି ମୁଁ ଠିକ୍ଠାକ୍ ଅଛି, ସେଇ ହେଉଛି କ'ଣ ନା ସେଇ ହେଉଛି ଅତ୍ୟ ଉପର ଏବଂ ତାଳର ମଝିଆମଝି। ଓଜନ ଥିଲେ ଉପରକୁ ଉଠି ପାରିବେ ନାହିଁ।
ପେନ୍କୁ ନେଇକରି ଉପରକୁ ଉଠି ପାରିବେ ନାହିଁ, ଛଳନାକୁ ନେଇକରି ଉଠି ପାରିବେ ନାହିଁ, ଈର୍ଷା କ୍ରୋଧକୁ ନେଇକରି, ହିଂସାକୁ ନେଇକରି ଉଠି ପାରିବେ ନାହିଁ। ଯେତେବେଳେ ଉଠି ଯାଇଛନ୍ତି, ସୋଲ୍ ଯାଉଛି, ସେଠି ହିଂସା, ଈର୍ଷା, ପରଶ୍ରୀକାତରତା ନାହିଁ, ଅନ୍ଧାର ନାହିଁ। ସେତିକିବେଳେ ରାମଚନ୍ଦ୍ରଙ୍କୁ ଯେତେବେଳେ କହିସାରିଲା ପରେ ଗୁରୁ ବଶିଷ୍ଠ କହୁଛନ୍ତି, ବାବା, ତୁମେ ଭୁଲ କହୁଛ। ନା କ'ଣ? ତ୍ରିପୁରାରୀଙ୍କୁ କିଛି ପଢ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଜଣେ ଅହଙ୍କାରୀ ଗୁରୁ ବଶିଷ୍ଠ, ସିଏ ଭାବୁଛନ୍ତି ମୁଁ ତ୍ରିପୁରାରୀ ରାମଚନ୍ଦ୍ରକୁ ପଢ଼ଉଛି। କେଉଁଠି ଏ ଦେଖାଗଲା? ଇଏ ଉର୍ଦ୍ଧ୍ୱତର ଚେତନାରେ ଦେଖାଗଲା, ଆତ୍ମିକ ଚେତନାରେ ଦେଖାଗଲା। ତଳେ ଥିଲାବେଳେ ସେ ଭାବୁଛନ୍ତି ମୁଁ ପଢ଼ଉଛି, ଉପରେ ଥିଲାବେଳକୁ ସତ୍ୟ ଦେଖାଯାଏ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ କେଉଁ ସ୍ତରରେ ଅଛନ୍ତି। ତେଣୁ ଏଠି କହୁଛନ୍ତି ମୁଁ ସିଧା ଉପରକୁ ଉଠି ଯାଉଛି, ଘର ଏବଂ ସହରକୁ ଅତିକ୍ରମ କରି ବହୁ ଉପରକୁ ଉଠି ଯାଉଛି। ଚିନ୍ତା କରି ଦେଖନ୍ତୁ, ଖାଲି ଉପରକୁ ଉଠିଯିବା କହିଲେ ଭର୍ଟିକାଲି ଉଠିଯିବା କଥା ନୁହେଁ, ସ୍ତରର ବାହାରକୁ ଚାଲିଯିବା କଥା। କେମିତି କ'ଣ ଭାବୁଛନ୍ତି? ଏଠି ଲେଖୁଛନ୍ତି ଘରକୁ ଅତିକ୍ରମ କରିଯାଉଛି, ସହରକୁ ଅତିକ୍ରମ କରିଯାଉଛି। ଘର ସହର ଦୁଇଟା ଯାକ ହରାଇଜେଣ୍ଟାଲି ରହିଛି। ଭର୍ଟିକାଲି ଯାଉଛନ୍ତି, ବିଭିନ୍ନ ପ୍ରକାର ସ୍ତର ଅଛି, ବିଭିନ୍ନ ପ୍ରକାର ରିଅଲ୍ମ ଅଛି। ଯଦି ଆପଣ ପଢ଼ାପଢ଼ି କରିଥିବେ, ତାକୁ ଟିକେ ଟିକେ ଜାଣିଥିବେ। କିଛି ନହେଲେ ଏତିକି ତ ଜାଣିଥିବେ, ଜୋଗ୍ରାଫି ପଢ଼ିଥିବେ, ଇଥର, ଏୟାର, ୱିଣ୍ଡ, ଏଇସବୁ ଜିନିଷ, ଫାୟାର, ଏଇଭଳିଆ ବିଭିନ୍ନ ବିଭିନ୍ନ ସ୍ତର ଅଛି। କିନ୍ତୁ ଏଠି ଯେତେବେଳେ ମା କହୁଛନ୍ତି, ହରାଇଜେଣ୍ଟାଲି କଥା କହୁଥିବେ, ଭର୍ଟିକାଲି ବି କଥା କହୁଥିବେ। ଉପର କଥା କହିଲେ ଭର୍ଟିକାଲକୁ ଦେଖାଯାଉଛି, ଉପରକୁ ଯିବା ଦେଖାଯାଉଛି। ହରାଇଜେଣ୍ଟାଲି କ'ଣ ଦେଖାଯାଉଛି ନା ସହରକୁ ଟପି ଯାଉଛି, ଘରକୁ ଟପି ଯାଉଛି। ଘରଟା କେଉଁଠି? ସହର ଭିତରେ ଅଛି। ଏଗୁଡ଼ା କେଉଁଠି ସବୁ ଅଛି? ହରାଇଜେଣ୍ଟାଲି ଅଛି। ଯେତେବେଳେ ମୁଁ ତାକୁ ଟପି ଯାଉଛି, ସେତେବେଳେ ମୁଁ ଦେଖୁଥିଲି ଗୋଟେ ପିନ୍ଧିଛି ମୋ ଠାରୁ ଆହୁରି ଅଧିକ ଲମ୍ବା ଏବଂ ଅପୂର୍ବ ସୁନ୍ଦର ପୋଷାକଟିଏ, ଅପୂର୍ବ ସୁନ୍ଦର ପୋଷାକଟିଏ। ଗୋଟେ ସମୟ ଆସିକିରି ପହଞ୍ଚିବ ଯେତେବେଳେ ଆପଣ ଘରେ ଥିବେ, କ'ଣ ପିନ୍ଧିଥିବେ ଜଣା ନାହିଁ, କିନ୍ତୁ ଯେତେବେଳେ ଘରୁ ବାହାରକୁ ଯାଉଥିବେ, ସୁନ୍ଦର ପୋଷାକ ପିନ୍ଧୁଥିବେ। କେଉଁଠି ଗୋଟେ ଆଉ ସ୍ପେଶାଲ ପର୍ପସ୍ରେ ଗୋଟେ ଅକେଜନ୍ ଇଭେଣ୍ଟ ପଡ଼ୁଥିବେ, ସବୁଠାରୁ ସୁନ୍ଦର ପୋଷାକ ପିନ୍ଧିକି ବାହାରୁଥିବେ। ତେଣୁ ମା ଯେତେବେଳେ କହୁଛନ୍ତି ମୁଁ ପିନ୍ଧିଥିଲି ସବୁଠାରୁ ସୁନ୍ଦର, ମାଆଙ୍କ ଉପରେ ଆମେ କମେଣ୍ଟ ଦେଇପାରିବା ନାହିଁ, ଆମେ ତାକୁ ବୁଝିପାରିବା ନାହିଁ। କାରଣ ମନ ନେଇକରି ଅତି ମନକୁ ହିସାବ କରାଯାଇପାରିବ ନାହିଁ, କ୍ଷୁଦ୍ରତାକୁ ନେଇକରି ବିଶାଳର କଳ୍ପନା କରାଯାଇପାରିବ ନାହିଁ, ମଣିଷ ହେଇକରି ଦେବତାକୁ କଳ୍ପନା କରିପାରିବ ନାହିଁ, ମନକୁ ନେଇକରି ଅତି ମନର କେବେ କଳ୍ପନା କରିପାରିବେ ନାହିଁ। ତେଣୁ ମାଆଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବା ନାହିଁ। କେବଳ ଆମେ ବର୍ଣ୍ଣନା ଛଳରେ ଯାଉଛନ୍ତି ବୋଲିକି ଆମେ ଚିନ୍ତା କରୁଛନ୍ତି। କ'ଣ କରୁଛନ୍ତି ନା ସବୁଠାରୁ ବଡ଼ ଅକେଜନକୁ ଆପଣ ଯେତେବେଳେ ଯାଉଛନ୍ତି, ସବୁଠାରୁ ଭଲ ପୋଷାକ ପିନ୍ଧିକି ଯାଉଥିବେ। ଆମେ ରାଇଟ୍? ନିଶ୍ଚିତ ଭାବରେ ପିନ୍ଧିକି ଯାଉଥିବେ। ତେଣୁ କହୁଛନ୍ତି ଅପୂର୍ବ ସୁନ୍ଦର ପୋଷାକଟିଏ ମୁଁ ପିନ୍ଧିଛି। ଅପୂର୍ବ ସୁନ୍ଦର ପୋଷାକ ମାନେ ସବୁଠାରୁ ଭଲ ଫଙ୍କସନ୍କୁ ଯିଏ ଆଟେଣ୍ଡ କରିବାକୁ ଯାଉଛନ୍ତି, ସିଏ କ'ଣ କରୁଛନ୍ତି ନା ସବୁଠାରୁ ଭଲ ପୋଷାକଟିଏ ପିନ୍ଧିଛନ୍ତି। ମା ବର୍ତ୍ତମାନ କହୁଛନ୍ତି ସବୁଠାରୁ ସୁନ୍ଦର ପୋଷାକଟିଏ ମୁଁ ପିନ୍ଧିଛି। ସେ ସୁନ୍ଦର ପୋଷାକ ମାନେ ଅପୂର୍ବ ସୁନ୍ଦର। ଅପୂର୍ବ ମାନେ ଯାହା ପୂର୍ବରୁ ନଥିଲା, ଯାହା ପୂର୍ବରୁ ନଥିଲା। ଆପଣଙ୍କର ଯେଉଁ ପୋଷାକଟା ସବୁଠାରୁ ଭଲ ପୋଷାକ ମାନେ ଆପଣ ତାକୁ ରଖିଥିଲେ, ସେଇଟାକୁ ପିନ୍ଧିକି ଯାଉଛନ୍ତି। କିନ୍ତୁ ମା କହୁଛନ୍ତି ଅପୂର୍ବ ସୁନ୍ଦର ମାନେ ଏପର୍ଯ୍ୟନ୍ତ କେହି ପୂର୍ବରୁ ପିନ୍ଧା ହେଇନାହାନ୍ତି। ମେ ବି ମାଆଙ୍କ ପାଇଁ କ'ଣ ହେଉଛି, କିନ୍ତୁ ମାଆଙ୍କ ପାଇଁ ଆମେ କିଛି କହିପାରିବା ନାହିଁ। ତା ମାନେ ସେ ସମ୍ପୂର୍ଣ୍ଣ ଗୋଟେ ନୂଆ କାମରେ ସେ ବାହାରିକିରି ଯାଉଛନ୍ତି, ନୂଆ ଇଭେଣ୍ଟକୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ନୂଆ ଅକେଜନକୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି। ଯେତେ ଉର୍ଦ୍ଧ୍ୱକୁ ଉଠୁଥିଲେ, ଏଇ ଡ୍ରେସଟି ସେତିକି ସେତିକି ଦୀର୍ଘ ହେଇଯାଉଥିଲା। ତେଣୁ ପୋଷାକଟି କେଉଁଠି ଦୀର୍ଘ ହୁଏନି, କାରଣ ଆପଣ କପଡ଼ାଟାକୁ କାଟିକିରି ପୋଷାକ କରିଛନ୍ତି ଲମ୍ବା ନ ପିନ୍ଧିବେ ବୋଲିକିରି। ଯଦି ଲମ୍ବା ନ କାଟିକି ଯଦି ତିଆରି କରିଥାନ୍ତେ, କାରଣ cut your cloth according to size. ଏଡ଼େ ବଡ଼ କପଡ଼ାଟେ ଆଣିକି ଦେଇଥିବେ, ତାକୁ କାଟି କାଟିକିରି ଛୋଟ କରିଥିବେ। ଯଦି ସେଟା ପୁଣି ବଡ଼ ହେଇଯିବ, ତାହେଲେ କ'ଣ ହେବ? ପୁଣି କାଟିବାକୁ ଯିବେ, ନହେଲେ ଫୋପାଡ଼ି ଦେବେ। ଆପଣଙ୍କ ପୋଷାକ ପାଇଁ ଯାଉଛନ୍ତି। କିନ୍ତୁ ମା ଏମିତି ଏକ ପୋଷାକ ପିନ୍ଧୁଛନ୍ତି, ତାହା ହେଉଛି କ'ଣ ନା ଦୀର୍ଘ ହେଇ ହେଇଯାଉଥିଲା। ଆମର ପୋଷାକ ଗୁଡ଼ାକ ଛୋଟ ହେଇ ହେଇଯାଏ, କିନ୍ତୁ ମା କହୁଛନ୍ତି ମୁଁ ଏ ପୋଷାକ ଗୁଡ଼ାକ ଦୀର୍ଘ ହେଇଯାଉଥିଲା। କାହିଁକି ନା ଆମ ପୋଷାକଟା କ'ଣ କରୁଛି ନା ଗନ୍ଧି ହେଇଯାଉଛି, ମଇଳା ହେଇଯାଉଛି, ଛୋଟ ହେଇଯାଉଛି, ତାକୁ କେହି ଛୁଇଁ ପାରୁନାହାନ୍ତି। କେବଳ ସେଇଟା ମୋରି ପାଇଁ ହେଇଛି, ମୋ ପାଇଁ ପ୍ରଯୁଜ୍ୟ। ବାଟରେ ଗଲେ ହୁଏତ ସୁନ୍ଦର କିଏ ଦେଖାଯିବ, କିଏ ଦେଖା ନ ଯାଉ ନ ଯାଉ, ସେମାନେ ମୁଁ ଯାଉଛି ନିଜେ ପିନ୍ଧିବା ପାଇଁ ଯାଉଛି। କିନ୍ତୁ ମା ଯେଉଁ ପୋଷାକଟା ପିନ୍ଧୁଛନ୍ତି, ସେଇଟା ଲମ୍ବି ଯିବା ଦରକାର। ଭଗବାନଙ୍କର ପୋଷାକ, ଭଗବାନଙ୍କର ଇଚ୍ଛା, ମୋ ବି ତା ଭିତରେ ପାର୍ଥକ୍ୟ ହେଉଛି ଅହଙ୍କାର। ମୁଁ ପିନ୍ଧିଛି, ରହିଛି, ସବୁ ଯାକ ନିଜକୁ ଛୋଟ କରିଦେଉଛି, କ୍ଷୁଦ୍ର କରିଦେଉଛି, ସେଥିପାଇଁ ମୁଁ ରହିଛି, ଛୋଟ ଭିତରେ ରହୁଛି। କିନ୍ତୁ ମା କହୁଛନ୍ତି ମୁଁ ଯେଉଁ ପୋଷାକ ଥିଲି, ପ୍ରଥମ ଥିଲା ଅପୂର୍ବ ସୁନ୍ଦର, ଦ୍ୱିତୀୟଟି ହେଇଥିଲା କ'ଣ ନା ଦୀର୍ଘ ହେଇଯାଉଥିଲା। ଦୀର୍ଘ ହେଇଯିବାର କାରଣ କ'ଣ? ସୁନ୍ଦର ହେଇଯିବାର କାରଣ କ'ଣ ନା ଭଗବାନ ସୁନ୍ଦର, ଭଗବାନ ଦୀର୍ଘ, ଭଗବାନ ହେଉଛନ୍ତି ଅକଳ୍ପନୀୟ, ଅବିଶ୍ୱାସନୀୟ, ଇନକ୍ରେଡ଼ିବୁଲ୍। ତେଣୁ ତାଙ୍କର ପୋଷାକଟା କ'ଣ ହେଉଛି ନା ଦୀର୍ଘ ହେଇଯାଉଛି। ତାପରେ କହୁଛି ଏବଂ ସମଗ୍ର ସହର ଉପରେ ଏକ ବୃହତ ଆଚରଣ କ'ଣ ହେଉଛି, ଆଚ୍ଛାଦନ ସେ କ'ଣ କହୁଛି ରଚନା କରିକରି ଚତୁର୍ପାର୍ଶ୍ୱରେ ବୃହତ ଆକାରରେ ପ୍ରସାରିତ ହେଇଯାଉଥିଲା। ପ୍ରସାରିତ ହେଉଥିଲା ମାନେ ବୁଝୁଛନ୍ତି ତ, ଲଙ୍ଗିଚୁଡ଼ରେ ଆପଣଙ୍କର ଲେନ୍ଥରେ ବଢ଼ୁଥିଲା, ହାଇଟ୍ରେ ବଢ଼ୁଥିଲା, ବ୍ରେଡ଼୍ଥରେ ବଢ଼ୁଥିଲା, ଲମ୍ବି ଲମ୍ବି ଯାଉଥିଲା ପୋଷାକଟିଏ। ପୋଷାକ ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ସୁବର୍ଣ୍ଣ ବର୍ଣ୍ଣର ପୋଷାକ ବୋଲିକି ଜାଣିଛନ୍ତି, ସୁବର୍ଣ୍ଣ ବର୍ଣ୍ଣର ପୋଷାକ ବୋଲିକି ଲେଖା ହେଉଛି। କିନ୍ତୁ ଶ୍ରୀ ଅରବିନ୍ଦ ମା ଏଠି ବର୍ଣ୍ଣନା କରିନାହାନ୍ତି, କିନ୍ତୁ ନର୍ମାଲ ଡେସ୍କ୍ରିପସନ୍ରେ ଆପଣ ବାହାରେ ଦେଖିଥିବେ ସୁନାର ଘାଗରା, ସୁନେଲି ରଙ୍ଗର ଘାଗରା ବୋଲିକିରି ଆପଣ ସବୁ ପଢ଼ିଛନ୍ତି। ଏଠି ସେ ଲେଖୁଛନ୍ତି ପୋଷାକ କଥା ଖାଲି ଲେଖୁଛନ୍ତି। ତାପରେ କହୁଛନ୍ତି ପ୍ରସାରିତ ହେଇଯାଉଛି, ଲମ୍ବି ଯାଉଛି, ସହରକୁ ଆଚ୍ଛାଦନ କରିଦେଉଛି, ଦୀର୍ଘ ହେଇଯାଉଛି ଏବଂ ଉର୍ଦ୍ଧ୍ୱକୁ ଉଠି ଯାଉଥିଲି ଯେତେବେଳେ ଏଇସବୁ ଦୃଶ୍ୟ ଦେଖୁଥିଲି। ତାପରେ କହୁଛନ୍ତି ଆବାଳ ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା, ବାଳ ଛୋଟ ପିଲା, ବନିତା ବୃଦ୍ଧ ବୁଢ଼ା, ବନିତା ମାନେ ସ୍ତ୍ରୀ, ଆବାଳ ବୃଦ୍ଧ ବନିତା। ଆଠାରୁ ଆ ମାନେ ଆରମ୍ଭ, ଆ ମାନେ ହେଉଛି ଶେଷ। ପିଲା, ବଡ଼, ବୃଦ୍ଧ, ବୃଦ୍ଧା ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଥିଲେ? ଆବାଳ ବୃଦ୍ଧ ବନିତା, ଅସୁସ୍ଥ, ଯେଉଁମାନେ ସୁସ୍ଥ ନଥିଲେ, ଆବାଳ ମାନେ ସମସ୍ତଙ୍କୁ ମିଶାଉଛି, ଅସୁସ୍ଥ, ଅସୁଖୀ, ଯେଉଁମାନେ ସୁଖୀ ନୁହନ୍ତି, ସେମାନେ କ'ଣ କରୁଥିଲେ ନା ସେ ଯେଉଁ ପ୍ରସାରିତ ହେଉଥିବା ପ୍ରଚ୍ଛଦ, ଯେଉଁ ପ୍ରଚ୍ଛଦ ପରିଚ୍ଛଦକୁ ତା ତଳେ ସମବେତ ହେଉଥିଲେ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଜଣାଉଥିଲେ, ବେଦନାର କଥା କହୁଥିଲେ ଏବଂ ଜଣେଇକିରି ସାହାଯ୍ୟ ଭିକ୍ଷା କରୁଥିଲେ। ଆପଣଙ୍କ ଭିତରେ ସବୁଯାକ ଅଛି, ମଣିଷ ଭିତରେ ସବୁଯାକ ଅଛି, ସବୁ ସମ୍ଭାବନା, all the possibilities in man await, ଅପେକ୍ଷା କରିଛି କେମିତି ନା ଯେମିତି ଗଛଟାଏ ଅପେକ୍ଷା କରିଥାଏ ମଞ୍ଜିରୁ କେମିତି ବାହାରିକିରି ଆସିବ, ସେମିତି ସମସ୍ତ ସମ୍ଭାବନା ଆପଣଙ୍କ ପାଖରେ ଅଛି। ମଞ୍ଜି ଭିତରେ ଯେଉଁଟା ଗଛ ଥିଲା, ଯେମିତି ସେ ଜଣାପଡ଼ୁନଥିଲା ତା ଭିତରେ ରହିଥିଲା, ସେମିତି ଆପଣଙ୍କ ଭିତରେ ରହିଛି। ପଦ୍ମ ଯେମିତି ସାତତାଳ ପଙ୍କ ସାତତାଳ ପାଣିରୁ ଯେମିତି ବାହାରିକି ଆସୁଛି, ଠିକ୍ ସେମିତି ଆପଣଙ୍କ ଭିତରେ ସବୁଯାକ ସମ୍ଭାବନା ରହିଛି ଉପରକୁ ଉଠିକି ଆସିବା ପାଇଁ। କିନ୍ତୁ ଅସୁବିଧା ହେଉଛି କ'ଣ? ଆପଣ ସେ ମଞ୍ଜିଟାକୁ ଯେମିତି ଗଛ ଭିତରେ ବାନ୍ଧି ବୁନ୍ଧିକରି ଘର ଭିତରେ ପକାଇ ଦେଇଛନ୍ତି, ସେମିତି ଜୀବନର ସମସ୍ତ ସମ୍ଭାବନାକୁ ଏଠି ପକାଇ ଦେଇଛନ୍ତି। କେମିତି କ'ଣ ଆସିବା ଆରମ୍ଭ କରିବ? ଆରେ ତାକୁ ଟିକେ ଆଣ, ପୋତି ଦିଅ, ପାଣି ଟିକେ ଦିଅ, କ୍ଲାଇମେଟ୍ ଚେଞ୍ଜ ହଉ, ସେ ଅଟୋମେଟିକାଲି ଉଠିବା ଆରମ୍ଭ କରିବ। ତାକୁ ଆପଣ ଡାକୁନାହାନ୍ତି, ଆପଣ ଚାହିଁଲେ ବି ତାକୁ ରଖିପାରିବେ ନାହିଁ। ଉପରର ସୂର୍ଯ୍ୟ, ଉପରର ପବନ, ଉପରର ପାଣି, ଉପରର ଏନଭାଇରନମେଣ୍ଟ ତାକୁ ଡାକୁଛି। କେତେ ଦିନ ପର୍ଯ୍ୟନ୍ତ ଆଉ ରହିବୁ, ଲୁଚିକିରି ରହିବୁ? ସେ ଚାହୁଁଛି ମୁଁ ବାହାରି ଆସିବି, କିନ୍ତୁ ତାକୁ ବାହାର କରିବା ପାଇଁ ଆପଣ ଦେଉନାହାନ୍ତି। କିନ୍ତୁ ଦିନେ ନା ଦିନେ ସେ ନିଶ୍ଚିତ ଭାବରେ ଉଠିବ, ଏଥିରେ ସନ୍ଦେହ କରିବାର ନାହିଁ। ତାପରେ କହୁଛନ୍ତି ସାହାଯ୍ୟ ଭିକ୍ଷା କରୁଥିଲେ। ସେତେବେଳେ କ'ଣ ହେଉଛି? ଉତ୍ତର ଥିଲେ ପ୍ରତ୍ୟୁତ୍ତରଟା ଥାଏ, ପ୍ରଶ୍ନଟିଏ ଥିଲେ ଉତ୍ତର ଥିଲେ ଥାଏ। ପ୍ରତ୍ୟୁତ୍ତରରେ ସେହି ନମନୀୟ ଏବଂ ଜୀବନ୍ତ ପୋଷାକଟି, ମୁଁ କିଛି କହୁନାହିଁ, ପୋଷାକଟାକୁ ଛୁଇଁ ଦେଇକି ଯଦି ଜୀବନ ବଦଳି ଯାଇପାରୁଛି, ଯଦି ମା ଛୁଇଁଦେଲେ, ମାଆକୁ ଛୁଇଁଦେଲେ କ'ଣ ହୁଅନ୍ତା? ଆପଣ ଯେତେବେଳେ ମାଆକୁ ଛୁଉଁଛନ୍ତି, ମାଆଙ୍କ ପୋଷାକକୁ ଛୁଉଁନାହାନ୍ତି, ମାଆଙ୍କର ପାଦକୁ ଛୁଉଁଛନ୍ତି, ମାଆଙ୍କର ସ୍ପର୍ଶ ପାଉଛନ୍ତି, କିନ୍ତୁ କିଛି ବଦଳୁନି। ପୋଷାକଟା ଗୋଟେ ପୃଥିବୀ, ଗୋଟେ ସହରର, ଗୋଟେ ପୃଥିବୀର ଭାଗ୍ୟ ବଦଳାଇ ଦେଉଛି। ସେମାନଙ୍କ ଭିତରୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଆଡ଼କୁ ପ୍ରସାରିତ ହେଇଯାଉଥିଲା, ସମସ୍ତଙ୍କ ଆଡ଼କୁ, ଯେଉଁମାନେ ଅସୁଖୀ ଥିଲେ, ଆବାଳ ବୃଦ୍ଧ ବନିତା କହିଛନ୍ତି, ଖାଲି ଅସୁଖୀ ଆଉ ରୋଗୀଙ୍କ କଥା କହୁନାହାନ୍ତି, ସମସ୍ତଙ୍କୁ ଛୁଉଁଥିଲା। ସେଥିପାଇଁ ମା କହିଲେ, "I am here till the last man is transformed." ଯଦି ସମସ୍ତେ ଛୁଇଁକି ଯଦି ସେଥିରୁ ମୁକ୍ତ ହେଇଯାଉଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ ରୂପାନ୍ତରିତ କରିଦେବାକୁ ଆସିଛି। ଆପଣମାନେ କେହି ଜଣ ଯିଏ ଅଛନ୍ତି ତା ନୁହେଁ, ବରଂ ସେମାନଙ୍କର ଓପନିଂ ଭଲ ଅଛି। ଆପଣ କଳ୍ପନା କରିପାରିବେନି, ଆମ ଭିତରେ ପୁରା ଇଗୋ ଅଛି। ପଢ଼ୁଛି, କହୁଛି, ବୁଲୁଛି, ଇଏ କରୁଛି, ମୁଁ କରୁଛି, ରିଲିକ୍ସ ଦେଉଛି, କ'ଣ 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 ସବୁ ଆମେ ଭାବୁଛୁ। ଅହଙ୍କାର ତ ଅଛି। ମୁଁ ପ୍ରଥମରୁ କହିଛି, ସେ ଅହଙ୍କାର ଆପଣଙ୍କୁ ତଳକୁ ନେଉଛି। ମୁକ୍ତ ଯେପର୍ଯ୍ୟନ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଉପରକୁ ଯାଇପାରିବେ ନାହିଁ। ତେଣୁ ଯାଇପାରିବେ ନାହିଁ। ସୋଲ୍ଟା ହେଉଛି ହାଲକା, ସେ ଉଠିକିରି ଚାଲିଯାଉଛି କିଛି ପରିମାଣରେ ହାଲକା ମଧ୍ୟ। ଆପଣଙ୍କର ସେ ଯେଉଁ ତୁଳା, ସେ ଉଡ଼ିକିରି ଯାଉଛି, କିନ୍ତୁ କିଛି ବାଟରେ ପାହାଡ଼ରେ ଲାଗିଯାଉଛି, ଗଛରେ ଲାଗିଯାଉଛି, କୋଠାରେ ଲାଗିଯାଉଛି, ଯାଇପାରୁନି, କାରଣ ତାର ବି କିଛି ଓଜନ ଅଛି। କିନ୍ତୁ ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ୱେଟଲେସ୍ ନ ହେବେ, ଆପଣ ଯାଇପାରିବେନି। କ'ଣ କହୁଛନ୍ତି? ପ୍ରସାରିତ ହେଇଯାଉଥିଲା, ପ୍ରତ୍ୟେକ ବ୍ୟକ୍ତିଙ୍କ ଆଡ଼କୁ ପ୍ରସାରିତ ହେଇଯାଉଥିଲା। ସେମାନଙ୍କୁ ସ୍ପର୍ଶ କରିବା ମାତ୍ରେ ସେମାନେ କ'ଣ କରୁଥିଲେ? ସାନ୍ତ୍ୱନା ପାଉଥିଲେ। ଆପଣ ସାନ୍ତ୍ୱନା ପାଇଁ ରହିନାହାନ୍ତି। କେମିତି କ'ଣ ତୁ ନେ ମୋତେ, ମୋତେ ପୁଳାଇ ଦିଏ, ମୁଁ ନେଇକିରି ପଳାଇବି। ପ୍ରଥମ କଣ୍ଡିସନ୍ ହେଉଛି ସ୍ପର୍ଶ ପାଉଥିଲେ, ଲମ୍ବି ଯାଉଥିଲା, ଅପେକ୍ଷା କରିଥିଲା। ସିଏ ଭଗବାନଙ୍କର ସ୍ପର୍ଶ ଚାଲିଯାଏ, ସୂର୍ଯ୍ୟକିରଣ ଖୋଜି ଖୋଜି ଯାଏ। ସୂର୍ଯ୍ୟକୁ ଆପଣ ଖୋଜିକିରି ଯାଆନ୍ତିନି, ଯାଇପାରିବେ ନାହିଁ, ପଡ଼ିଯିବେ। ସୂର୍ଯ୍ୟକିରଣ ଖୋଜି ଖୋଜି ଯାଉଛି, ବର୍ଷା ଖୋଜି ଖୋଜି ଯାଉଛି, ପବନ ଖୋଜି ଖୋଜି ଯାଉଛି। ତେଣୁ ଇଏ ଯାଉଛି, ଯାଇକରି ଖୋଜୁଥିଲା। ତାକୁ ପାଇସାରିଲା ପରେ ସମସ୍ତେ ସୁସ୍ଥ ହେଇଯାଉଥିଲେ, ପୂର୍ବାପେକ୍ଷା ଅଧିକ ସବଳ ହେଇଯାଉଥିବେ, ସୁଖୀ ହେଇଯାଉଥିଲେ। ସେମାନଙ୍କ ଶରୀର ମଧ୍ୟରେ ପୁନଃ ପ୍ରବେଶ କରୁଥିଲେ। ଚିନ୍ତା କରି ଦେଖନ୍ତୁ, ଶରୀର ମଧ୍ୟରେ ପୁନଃ ପ୍ରବେଶ କରୁଥିଲେ, ତା ମାନେ ବୁଝୁଛନ୍ତି ତ? ସେ ଚେତନାକୁ ପାଇବାକୁ ହେଲେ ଆପଣଙ୍କୁ ଶରୀର ବାହାରକୁ ପାଇବାକୁ ପଡ଼ିବ। ସେ ସ୍ପର୍ଶ ପାଇବାକୁ ହେଲେ ଶରୀର ବାହାରକୁ ପାଇବାକୁ ପଡ଼ିବ। ନିରୋଗ ହେବା ପାଇଁ ହେଲେ ଶରୀର ବାହାରକୁ, ସୁଖୀ ହେବା ପାଇଁ ହେଲେ ଶରୀର ବାହାରକୁ ବାହାରିବାକୁ ପଡ଼ିବ। ଶରୀର ବାହାରକୁ କିଏ ବାହାରେ? ଇଏ ଶରୀର ଭିତରେ ତ ମୁଁ ରହିଛି, ଆତ୍ମା ରହିଛି। ତେଣୁ ତା ଭିତରୁ ଯେତେବେଳେ ବାହାରିବେ, ସେ ଚେତନାର ଉର୍ଦ୍ଧ୍ୱକୁ ନ ଯିବେ, ପାଇପାରିବେ ନାହିଁ। ତେଣୁ ଆମେ ଯାଉଛୁ, ମନ୍ଦିରକୁ ଯାଉଛୁ, ମୁଣ୍ଡିଆ ମାରିଦେଉଛୁ, କିନ୍ତୁ ଶରୀରରୁ ବାହାରୁନାହୁଁ, ମନରୁ ବାହାରୁନୁ, ପ୍ରାଣରୁ ବାହାରୁନୁ, ଚୈତସ୍ୟତା କଥା ବୁଝୁନାହୁଁ। ତେଣୁ ଯାଇକିରି ପହଞ୍ଚୁଛୁ, ମୁଣ୍ଡିଆ ମାରିଦେଇ ହେଉଛୁ, ହେଲା ହେଲା, ନହେଲା ନାହିଁ। ଆଉ ତାର ପରବର୍ତ୍ତୀ ଅବସ୍ଥାରେ ସମୟ ହେଇଯାଇ ସାରିଲାଣି, ମୁଁ ଆଉ 2-4 ମିନିଟ୍ ନେଉଛି, ଯେହେତୁ ମାତ୍ର ବହୁତ ବଡ଼ ପ୍ରାର୍ଥନାଟିଏ। ମୋ ପାଇଁ ଏହାଠାରୁ ଅଧିକ ସୁନ୍ଦର ଆନନ୍ଦର ବିଷୟ ଆଉ କ'ଣ କିଛି ନଥିଲା। ଆମେ ଦେଇ ଦେଇକରି ଦୁଃଖୀ, ଆମେ ପାଇ ପାଇକରି ଖୁସି, ଭଗବାନ ଦେଇ ଦେଇକରି ଦୁଃଖୀ। ସରି, ଭୁଲ କହିଲି। ଆମେ ପାଇ ପାଇକରି ଦୁଃଖୀ, କିନ୍ତୁ ଭଗବାନ ଦେଇ ଦେଇକରି ଖୁସି। ଭଗବାନ କହୁଛନ୍ତି ମୁଁ ୟାଠାରୁ ଅଧିକ କ'ଣ ଦରକାର, କି ଆନନ୍ଦ ମୋ ପାଇଁ ଆଉ କ'ଣ ଅଛି? ୟାଠାରୁ ଅଧିକ ସୁନ୍ଦର, ଅଧିକ ଆନନ୍ଦର ବିଷୟ ମୋ ପାଇଁ ଆଉ କିଛି ନଥିଲା। କାରଣ ଆସୁଛନ୍ତି ମଣିଷମାନେ, ରୋଗୀ, ଦୁଃଖୀ, ଯନ୍ତ୍ରଣାରେ ଭରିଥିବା ଲୋକ ସବୁ ଆନନ୍ଦ ପାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ତା ଭିତରେ ଲେଖିଥିଲେ, କ'ଣ ଲେଖିଥିଲେ? ଶରୀରର ବାହାରକୁ ଚାଲି ଯାଉଛନ୍ତି। ଶରୀର ବାହାରକୁ ଚାଲିଯିବା ହେଉଛି it is an adventure. ଅନ୍ତତଃ ଯେଉଁମାନେ ସ୍ପର୍ଶ ପାଉଥିଲେ, ଯେଉଁମାନେ ଆସୁଥିଲେ, ସେମାନେ ଶରୀରର ଉର୍ଦ୍ଧ୍ୱକୁ ବାହାରକୁ ଚାଲି ଆସୁଥିଲେ। ତେଣୁ ତାକୁ ଦେଖିକିରି ଖୁସି। ରୋଗୀ କ'ଣ ହେଉଥିବ, ମୁକ୍ତି ହେଉଥିବ, ତ ଭଗବାନ ତ ନ୍ୟାଚୁରାଲି ଖୁସି ହେଉଥିବ। କିନ୍ତୁ ଗୋଟାଏ ମେଜର ଜିନିଷ ହେଉଛି ସେ ଶରୀର ବାହାରକୁ ଆସୁଛନ୍ତି, ତାଙ୍କର ଆଡ଼ଭେଞ୍ଚର ଆରମ୍ଭ ହେଲାଣି। ଏକଥାକୁ ଦେଖିକିରି ମୁଁ ହେଉଛି ଖୁସି। ତାପରେ କହୁଛନ୍ତି, ସେହି କହୁଛନ୍ତି ରାତ୍ରିର ଏହି କର୍ମଟି ଯାହାକୁ ଦେଖୁଥିଲେ ମୋର ଯଥାର୍ଥ ଜୀବନର ସ୍ୱରୂପ ଥିଲା। ମୁଁ ହେଉଛି ସେଇଆ, ମୁଁ ସେଇଆ କ'ଣ ପାଇଁ ଆସିଛି? ମୁକ୍ତି ଦେବା ପାଇଁ, ଆପଣଙ୍କୁ ଉର୍ଦ୍ଧ୍ୱକୁ ନେବା ପାଇଁ, ଆପଣଙ୍କ ଜୀବନକୁ ରଙ୍ଗୀନ କରିବା ପାଇଁ ମୁଁ କ'ଣ କରିଛି ନା ଏଇଠି ଆସିଛି। ତେଣୁ ମୁଁ ଆସିଥିଲି ଏବଂ ତାହା କରିବାକୁ ଯାଇଥିଲି ଏବଂ କରୁଥିଲି। ସମୟ ତ ହେଇଯାଇ ସାରିଲାଣି, ଆହୁରି ତ ଅନେକ ତରବର ହେଇକି ସାରିବା ବୋଧହୁଏ ମୁଁ ଭାବୁଛି ଠିକ୍ ନୁହଁ। ତେଣୁ ବରଂ ଏଇଠି ରଖିଦେବାଟା ବେଟର୍। ତରବର ହେଇକି ସାରିଲା ମାନେ କିଛି ଲାଭ ବିଶେଷ କିଛି ହେବ ନାହିଁ। ଦେଖିବା ଯଦି ଆଉ କେତେବେଳେ ହେବ, ବରଂ ସେଇଠୁ କଣ୍ଟିନ୍ୟୁ କରିବା। ତରବର ହେବାର ସମ୍ଭାବନା ନାହିଁ। ଗୋଟେ ଛୋଟିଆ କଥା କହିକିରି ଆପଣଙ୍କୁ ବନ୍ଦ କରିଦେଉଛି, କାରଣ ଏସବୁ ଜିନିଷ ହେଉଛି ସେଇଭଳିଆ। ସେଇ ଚେତନାକୁ ନ ଆସିଲେ ଆପଣମାନେ କହିପାରିବେ ନାହିଁ। ହଁ, ଗୋଟେ ସାଧାରଣ ଚେତନାରେ ଆମେ କ'ଣ ଗୋଟେ ଆଲୋଚନା କରିଦେଉଛୁ, ଦୁଇପଦ କହିଦେଉଛୁ, ସିଏ ଅଲଗା। ପ୍ରେୟାର ମେଡ଼ିଟେସନ୍ ଅଲଗା, ସାବିତ୍ରୀ ଆହୁରି ସେ ଚେତନା ଅଲଗା। ଅବଶ୍ୟ ଆମେ ସେ ଚେତନାକୁ ଏପର୍ଯ୍ୟନ୍ତ ଯାଇନାହୁଁ, ତେଣୁ ଆମକୁ ଯାହା ଆସୁଛି ଆମେ ତାହା କହୁଛୁ। ଗୋଟେ ଛୋଟିଆ କଥା କହୁଛି, ଆଲୋଚନା ବନ୍ଦ କରିଦେଉଛି। ଜଣେ ବଣିକ ଥାଏ, ଧନୀ ବଣିକ ଥାଏ। ତାର ପୁଅଟା ବହୁତ ଭୟଙ୍କର ଭାବରେ ରୋଗୀ ହେଇଗଲା, ଭୟଙ୍କର ଭାବରେ ରୋଗୀ ହେଇଗଲା। କ'ଣ କରିବେ, ସବୁଯାକ ଚେଷ୍ଟା କରିକି ଯେତେବେଳେ ଫେଲିଓର ହେଇଗଲେ, ସେ ଶୁଣିଲେ ପାହାଡ଼ର ଉର୍ଦ୍ଧ୍ୱ ଭାଗରେ ଜଣେ ସାଧୁ ଅଛନ୍ତି, ତପସ୍ୟା କରୁଛନ୍ତି। ସେଠି ଯିବା ମଧ୍ୟ ଦୁର୍ଗମ ପାହାଡ଼, ସଂକୀର୍ଣ୍ଣ ରାସ୍ତା, ଏନି ମୋମେଣ୍ଟରେ ବିପଦ ଆସିକରି ପହଞ୍ଚିବ। ତଥାପି କ'ଣ କରିବେ, ନିଜର ପୁଅ ପ୍ରାଣକୁ ଜୀବନକୁ ବାଜିରେ ଲଗେଇକରି ଘୋଡ଼ା ଚଢ଼ି ଚଢ଼ି ଯାଇକରି ପହଞ୍ଚିଗଲେ। ପହଞ୍ଚିଗଲେ, ସେଠିରେ ପହଞ୍ଚିଲେ, ସାଧୁଙ୍କର ପଦସ୍ପର୍ଶ କଲେ, କାନ୍ଦିଲେ, କହିଲେ ମୋର ଏଇଭଳିଆ ଅବସ୍ଥା, ପିଲାଟା ମୋର ଏକମାତ୍ର ପିଲା, ଅଚଳାଚଳ ସମ୍ପତ୍ତି, କିନ୍ତୁ ସେ ଅବସ୍ଥା ଭଲ ନାହିଁ। Life now in seconds, not in hours, କେଉଁ ମୁହୂର୍ତ୍ତରେ ମରିଯିବ। ସାଧୁ ସବୁଯାକ ଶୁଣି ସାରିଲା ପରେ ତାକୁ କହିଲେ ଗୋଟେ ଜିନିଷ କ'ଣ, ପ୍ରାର୍ଥନା କର। ଲୋକଟା ଚିଡ଼ିଗଲା, ବିରକ୍ତ ହେଇଗଲା। କ'ଣ ସେଇ ପ୍ରାର୍ଥନା ଆପଣ କହୁଛନ୍ତି? ଜୀବନ ସାରା ତ ସବୁ ପ୍ରାର୍ଥନା କରି କରି ଭଗବାନ ଶୁଣିଲେନି, ପୁଣି ଥରେ ଆସିକରି ମୋତେ ପ୍ରାର୍ଥନା କରିବାକୁ କହୁଛନ୍ତି। ଯଦି ପ୍ରାର୍ଥନାରେ ଯଦି ହେଇଯାଉଥାନ୍ତା, ପଇସା ଖର୍ଚ୍ଚରେ ଯଦି ହେଇଯାଉଥାନ୍ତା, ଡାକ୍ତର ଯଦି ହେଇଯାଇଥାନ୍ତା, ତାହେଲେ ତ ମୁଁ ସିଆଡ଼େ ରହିଯାଇଥାନ୍ତି। ଜୀବନକୁ ବାଜି ଲଗେଇକି ମୁଁ କାହିଁକି ଏଠିକି ଆସିଲି? ସାଧୁଙ୍କର ସେହି ପ୍ରଶ୍ନ, ଯାଅ ପ୍ରାର୍ଥନା କରିବ, ସବୁ ସବୁ ଠିକ୍ ହେଇଯିବ। କାରଣ ଭଗବାନ କୌଣସି ଜାଗାରେ ନିଷ୍କରୁଣ ନିଦାରୁଣ ନୁହନ୍ତି, କିଛି ନା କିଛି ଗୋଟେ ହେଇଯିବ, ତୁ ଯା ପ୍ରାର୍ଥନା କରିବୁ। ସେ ଶୁଣିବାକୁ ରାଜି ନଥିଲା, ଗ୍ରହଣ କରିବାକୁ ରାଜି ନଥିଲା। ବାଇ ଦ we, କିଛି ସମୟ କଟିଗଲା ପରେ ଆକାଶରେ ବର୍ଷା ଆସିବା ଆରମ୍ଭ କଲା, ବାତ୍ୟା ଆସିବା ଆରମ୍ଭ କଲା, ଯେମିତି ଆପଣମାନେ ଦିନେ ଦୁଇ ଦିନ ଭିତରେ ସାମ୍ନା ହୁଏତ କରିପାରନ୍ତି। ୟାକୁ ଦେଖି ସାରିଲା ପରେ ସାଧୁ ସେ ଲୋକକୁ ଡାକି କହୁଛନ୍ତି, ବାବୁରେ, ତୁ ଯେତେବେଳେ ଆସିଥିଲୁ ସେତେବେଳେ ସକାଳର ସୂର୍ଯ୍ୟକିରଣ ଥିଲା, କିନ୍ତୁ ଏ ରାସ୍ତା ହେଉଛି ବହୁତ କଠିନ, ତୁ ଯାଇପାରିବୁ ନାହିଁ। କିନ୍ତୁ ମୋ ଆଶ୍ରମରେ ଏମିତି ଜଣେ ଶିଷ୍ୟ ଅଛନ୍ତି, ସିଏ ହେଉଛନ୍ତି ସବୁଦିନ ଯିବା ଆସିବା କରୁଛନ୍ତି, ଏ ରାସ୍ତାରେ ସେ ଏକ୍ସପର୍ଟ। ମୁଁ ତାଙ୍କୁ କହୁଛି ତୋତେ ସେ ଘୋଡ଼ାରେ ବସେଇ ନେଇକି ତୋ ଘର ପାଖରେ ଛାଡ଼ି ଦେଇକିରି ଆସିବେ। ତୁ ଗୋଟେ କାମ କର, ତାଙ୍କୁ ଫଲୋ କରିକିରି ଯା। ନେଇକରି ଗଲେ ସାଧୁ, ସେ ଲୋକ ଚାଲିଗଲା। ଯେତେବେଳେ ତାଙ୍କ ଘର ପାଖରେ ଛାଡ଼ିଦେଲେ, ସେ ଶିଷ୍ୟ ଜଣକ ପଚାରୁଛନ୍ତି, ମୋ ସାଙ୍ଗରେ ଯେତେବେଳେ ଆସୁଥିଲେ ସେତେବେଳେ ଆପଣଙ୍କର କିଛି ଡର ଲାଗୁଥିଲା କି? ନା, ମୁଁ ତ ସମର୍ପଣ କରିଦେଇଥିଲି, ତୁମ ଉପରେ ମୋର ବିଶ୍ୱାସ ଥିଲା, ତେଣୁ ମୋର ଡର ନଥିଲା, ମୁଁ ସବୁ ଦେଇଦେଇଥିଲି, ମୁଁ ଜାଣିଥିଲି ତୁମେ ଆଣିକିରି ପହଞ୍ଚେଇ ଦେବ। କହିଲା, ବୁଝିପାରିଲ ତ? ନା କ'ଣ? ତୁମର ମୋ ଉପରେ ଭରସା ଥିଲା ଯେ ଲୋକଟା ତୁମକୁ ଛାଡ଼ିଦେବ, ତେଣୁ ଆପଣଙ୍କର ଯେମିତି ଭୟ, ଯେମିତି ନିଜର ଦୁଃଖକୁ ଭୁଲି ଯାଇଥିଲେ, ଅନୁକମ୍ପା ନଥିଲା, ଅନୁଶୋଚନା ନଥିଲା। ଠିକ୍ ସେଇଭଳିଆ ଜୀବନର ସବୁଯାକ ବୋଝ ତୁମେ ଭଗବାନଙ୍କ ଉପରେ ଛାଡ଼ିଦିଅ। କିଛି ସମୟ ପରେ ଆପଣ ଦେଖିବା ଆରମ୍ଭ କରିବେ, ଦୁଃଖ ନଥିବ, ପୁଅଟା ବି ଭଲ ହେଇଯାଇଥିବ।
ସାଧୁଟା, ସେ ଯେଉଁ ଶିଷ୍ୟ ଜଣକ ଚାଲିଗଲେ। ଇଏ ତାଙ୍କୁ ଅନେଇଥାନ୍ତି, ଗଦଗଦ ହେଉଥାନ୍ତି, କାରଣ ମଲା ବେଳକୁ ଲୋକ ପାଣିରେ ବୁଡ଼ି ଯାଉଥିବା ଲୋକଟା କୁଟାଖିଆକୁ ଧରେ। ଡାକ୍ତର ମନା କରିଦେଲେ, ପଇସା ଚାଲିଗଲା। ସାଧୁ ମଧ୍ୟ ଫେରେଇ ଦେଲେ, ପ୍ରାର୍ଥନା କରିବାକୁ କହିଲେ। ଶିଷ୍ୟ କିନ୍ତୁ ଗୋଟିଏ କଥା କହିଦେଇକରି ଗଲେ, ଭରସା କର, ହେଇଯିବ। ତେଣୁ ସେଇ ଦିନକୁ ସାଧୁ, ସେଇ ଯେଉଁ ଶିଷ୍ୟଙ୍କ କଥାକୁ, ସାଧୁଙ୍କ କଥାକୁ ପାଥେୟ କରିକି ସେ ଲୋକଟି ରହିଲା, ପ୍ରାର୍ଥନା କରି ଚାଲିଲା। କହିବା ବାହୁଲ୍ୟ, କିଛି ଦିନ ଗଲା ପରେ ଦେଖାଗଲା ପୁଅଟା ଧୀରେ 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 ସୁସ୍ଥ ହେବା ଆରମ୍ଭ କଲା ଆଉ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲା। ତେଣୁ ଏଇ ହେଉଛି ପ୍ରାର୍ଥନା, ଏଇ ହେଉଛି ପ୍ରାର୍ଥନା। ୟାକୁ ଶୁଣି ସାରିଲା ପରେ ଆପଣ ଯାଇକରି ପଚାରିବେ, ମା କେଉଁଠି ଅଛନ୍ତି, ତାଙ୍କ ଘାଗରା କେଉଁଠି ଅଛି? ମୁଁ ତ ଦୁଃଖୀ, ମୁଁ ତ ରଙ୍କି, ମୁଁ ତ ଅସହାୟରେ ଅସୂୟାରେ ଭରି ରହିଛି, ମୁଁ ତ ଯନ୍ତ୍ରଣାରେ ପ୍ରତି ମୁହୂର୍ତ୍ତରେ ବିଗଳିତ ହେଉଛି। ମୃତ୍ୟୁ କଥା ଭାବି ଭାବିକରି ଦୁଃଖ କରିବା ପରିବର୍ତ୍ତେ ଆନନ୍ଦ କରୁଛି, କାରଣ ବୋଧହୁଏ ସବୁ ଦୁଃଖ ମରେ ସରେ, ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ତେଣୁ ମୁଁ ଆଗରୁ ମୃତ୍ୟୁ କଥା, ଯନ୍ତ୍ରଣା କଥା ଶୁଣି କଷ୍ଟ ପାଉଥିଲି। ବର୍ତ୍ତମାନ ମୁଁ ଭାବୁଛି ବୋଧେ ମରିଗଲେ ଜୀବନର ସୁଖ ଆସିଯିବ, ଆନନ୍ଦ ଆସିଯିବ। ଯେତେବେଳେ ମୁଁ ତାକୁ ଧରିଛି, ତା ଭିତରେ ବିଗଳିତ ହେଇକି ରହିବା ଆରମ୍ଭ କରିଛି, ସେତେବେଳେ କହୁଛନ୍ତି ଏକମାତ୍ର ସହାୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। କାରଣ a prayer, a master act, a king idea can link man strength to a transcendent force. ସେଇ ସମୟ ଆସି ଆମ ପାଖରେ ପହଞ୍ଚିଛି। ଆମେ ଯିବା, ପ୍ରାର୍ଥନା କରିବା ଏବଂ ଆଗକୁ ଯିବା। ଇଏ ପୋଷାକ ଆଉ କେଉଁଠି ନାହିଁ। ମାଆଙ୍କର ସ୍ପର୍ଶ ମଧ୍ୟ ଏଇଠି ଅଛି, ତାଙ୍କ ପୋଷାକ ଏଇଠି ଅଛି। ଯନ୍ତ୍ରଣାରେ ବିଗଳିତ ହୋଇଥିବା ପୃଥିବୀଟା ହେଉଛି ଲୋୟର ହେମିସ୍ଫିୟରରେ ଆମରି ଭିତରେ ଅଛି। ଲୋକ କାନ୍ଦୁଛନ୍ତି, ସଢ଼ୁଛନ୍ତି, ଯନ୍ତ୍ରଣାରେ ବିଗଳିତ ହେଉଛନ୍ତି, ମୁଣ୍ଡ ପିଟୁଛନ୍ତି। ସେଇଠି ମା ଆସିକରି ପହଞ୍ଚିଛନ୍ତି। ତାଙ୍କର ସେଇ ଘାଗରାଟି, ତାଙ୍କର ସେଇ ଯେଉଁ ଅପୂର୍ବ ପୋଷାକ ଲମ୍ବି ଲମ୍ବି ଯାଉଛି, ଆମକୁ କେବଳ କିଛି ପରିମାଣରେ ସାନ୍ତ୍ୱନା ଦେଉଛି, ରୋଗମୁକ୍ତ କରୁଛି, ଯନ୍ତ୍ରଣାରୁ ଉଠାଉଛି। କିନ୍ତୁ ତାହା ଅନ୍ତିମ ପର୍ଯ୍ୟାୟ ନୁହେଁ, କାରଣ ଆପଣଙ୍କର ଯାତ୍ରା ହେଉଛି ଅନେକ ଦୂର। ରୂପାନ୍ତର ପଥେ ଯାତ୍ରା ଜୀବନ, ପୂର୍ଣ୍ଣତା ପଥେ ଜୀବନ। ତେଣୁ ଇଏ ମାତ୍ର ଅୟମାରମ୍ଭ ହେଇଛି। ଆମେ ଏଇଠି ଆଜି ଅପେକ୍ଷା କରିବା। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବା ତାର ସେକେଣ୍ଡ ପାର୍ଟକୁ। କିଛି ଯେଉଁ ଆମେ କିଛି ପୋର୍ସନ୍, 4-5 ଲାଇନ୍ ଆମେ ପଢ଼ିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଯଦି କେବେ ସୁଯୋଗ ମିଳେ ଆମେ ପଢ଼ିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍। Have a blissful day. ଆପଣଙ୍କର ଚଲାପଥ କୁସୁମିତ ହେଉ। ବାତ୍ୟାର ତାଡ଼ନାରୁ ଆପଣମାନଙ୍କୁ ମା ରକ୍ଷା କରନ୍ତୁ। ଆନନ୍ଦରେ ଆପଣ ହସି ହସି ଚାଲନ୍ତୁ। ବନ୍ଦେ ମାତରମ୍। Have a nice day. Thank you.